ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ତମ ନାଁ କଣ? ମୋ ସହିତ ସାଙ୍ଗ ହବ?
ହୁଁ।
ଚାଲ।
ଏଇ ନିଅନ୍ତୁ।
ହଉ ହଉ, ଆସୁଛି ଆସୁଛି।
ଆସେ ପବିତ୍ରା, ଖାଇବା ନେଇ ଆସିଲୁ?
ଏଇ ନିଅ ଜେଜେବାପା।
ହଁ, ବାସ। ଆରେ ମା, ଏ ପୁଅ ଜଣକ କିଏ?
ଜେଜେ, ଇଏ ମୋ ସାଙ୍ଗ।
ଓହୋ, ତୋର ସାଙ୍ଗ ଇଏ। ତୋର ନାଁ କଣ ବାବା? ଆଉ ତୋର ମା ବାପା?
ଉହୁଁ। ମୁଁ ଅନାଥ ଆଶ୍ରମରେ ରହୁଥିଲି। ଆମ ଗୁରୁ ମରିଗଲେ, ତ ଏବେ ମତେ ଖାଇବା ଖୁଆଇବାକୁ କେହି ବି ନାହାନ୍ତି।
ତୁ କୋଉଠି ରହୁଥିଲୁ ବାବା?
ମାଗାଡ଼ି।
ଗୋଟାଏ କଥା କହ ପୁଅ, ତୁ ତୋର ବାପା ମାଙ୍କ ନାଁ ଜାଣିନାହୁଁ, ହେଲେ ତୋ ଗାଁର ନାଁଟା ମନେ ରଖିଛୁ।
ଜେଜେ, ତା ନାଁ ମାଗିଡ଼ି ରଖିବା ନା?
ମାଗାଡ଼ି? ଆରେ ଏଇଟା ତ ବହୁତ ଭଲ ନା। ହେ ଭଗବାନ, ଥକି ଗଲେଣି।
ଜେଜେ, ପବିତ୍ରାର ମୋ ଭଳି ମା ବାପା ନାହାନ୍ତି କି?
ତାର ମା ନାହିଁ ରେ ପୁଅ। ଯେତେବେଳେ ଇଏ ବର୍ଷକର ହେଇଥିଲା ସେତେବେଳେ ତାର ମା ଚାଲିଗଲା। ଆଉ ତା ବାପ ଯିଏ ନା ପୁଅ, ବହୁତ ବଡ଼ ମଦୁଆ। ମଦ ପିଇକି ମୋ ଝିଅକୁ ବହୁତ ହଇରାଣ କରୁଥିଲା। ତାର ଅତ୍ୟାଚାର ସହି ସହି ବିଚାରୀ ଅଣନିଶ୍ୱାସୀ ହେଇ ମରିଗଲା। ମୋର କେବଳ ୟାରି ଚିନ୍ତା, ମୋ ଝିଅ ତ ଆଉ ଏବେ ବଞ୍ଚି ନାହିଁ। ଏବେ ଏ ବିଚାରୀର କଣ ହବ ଜଣା ନାହିଁ।
ଜେଜେ, ମୁଁ ବଡ଼ ହେଇକି ବହୁତ ରୋଜଗାର କରିବି ଆଉ ତାର ଭଲ ଭାବରେ ଧ୍ୟାନ ରଖିବି।
ହଁ, ବହୁତ ଭଲରେ ପୁଅ।
ଜେଜେ, ଜେଜେ, ତମେ କହିଥିଲ ମୋ ପାଇଁ ପାଉଁଜି ଆଣିଦବ ନା, କାଇଁ ଆଣିଲନି ତ?
ହଁ ଝିଅ,
କେବେ ଦବ ଯେ କୁହ ନା, କୁହ ନା ଜେଜେ।
ଆଣିଦେବି ପବିତ୍ରା, ନିଶ୍ଚୟ ଆଣିଦେବି। ସେଇଥିପାଇଁ ତ ଦେଖେ କେତେ ପଇସା ଜମା କରିକି ରଖିଛି। ଆଣେ ମା, ଏଇ ନେ ପୁଅ, ଖାଇଦେ ଖାଇଦେ। ଆଉ ତୁ ମା, ନେ ମୁଁ ତତେ ଖୋଇଦେଉଛି।
ହୁଁ, ଠିକ ଅଛି।
ଖାଇଦେ। ହଁ ମା, ହଁ, ବହୁତ ବଢିଆ।
ହୁଁ।
ତୋର କଣ ହେଲା ପୁଅ? ଚାଲ ଖା।
ହୁଁ।
ନେ ମା,
ଲା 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 ଲୋରି, ତାଟିଆ ଭିତରେ କ୍ଷୀର, କ୍ଷୀରରେ ଥାଏ ବଳ, ମୁନା ଖେଳିବ ଖେଳ। ଲା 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 ଲୋରି, ତାଟିଆ ଭିତରେ କ୍ଷୀର, କ୍ଷୀରରେ ଥାଏ ବଳ, ମୁନା ଖେଳିବ ଖେଳ।
ତୁ ଶୋଇପଡ଼ ମା, ଶୋଇପଡ଼।
ଲା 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 ଲୋରି।
ଜେଜେ, କୁହ ନା ଜେଜେ।
କଣ ହେଲା ପବିତ୍ରା?
କିଛି କଥା ହୁଅ, ମୋ ସହିତ କଥା ହଉନାହାନ୍ତି, ଦେଖ ନା ଜେଜେ। ଜେଜେ ଉଠ, ଜେଜେ ଉଠ, ପ୍ଲିଜ ଉଠ, ଦେଖ ମତେ ବହୁତ ଡର ଲାଗୁଛି ଜେଜେ, ଉଠ ନା ଜେଜେ।
ଜେଜେ, ଜେଜେ, କଣ ହେଲା? କଥା ହୁଅନ୍ତୁ ନା ଜେଜେ। ଜେଜେ। ପବିତ୍ରା, ଉଠ ପବିତ୍ରା। ପବିତ୍ରା, ଉଠ, ତୋ ପାଇଁ ମୁଁ ଖାଇବା ଆଣିଛି। ଉଠ ନା ପବିତ୍ରା, ଖାଇଦେ, ଖାଇଦେ ପବିତ୍ରା। ଲା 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 ଲୋରି, ତାଟିଆ ଭିତରେ କ୍ଷୀରି। ପବିତ୍ରା, ଦେଖ ମୁଁ କଣ ଆଣିଛି।
ପାଉଁଜି?
ମୁଁ ପିନ୍ଧିଦେବି। ଭଲ ହେଇଛି ନା?
ହଁ, ବହୁତ ସୁନ୍ଦର।
ଲା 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 ଲୋରି, ତାଟିଆ ଭିତରେ କ୍ଷୀରି, କ୍ଷୀରରେ ଥାଏ ବଳ, ମୁନା ଖେଳିବ ଖେଳ। ଲା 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 ଲୋରି, ତାଟିଆ ଭିତରେ କ୍ଷୀରି। ଆରେ,
ତମେ ତ ସତରେ ଡରିଗଲ ମାଗିଡି।
ଇଏ କଣ ପବିତ୍ରା, ତୋ ପାଉଁଜି କୁଆଡେ ଗଲା?
ହଁ, ବୋଧେ କିଏ ଚୋରି କରିନେଇଛି।
କିଛି କଥା ନାହିଁ ପବିତ୍ରା, ମୁଁ ତୋ ପାଇଁ ଆଉ ଗୋଟେ ନେଇ ଆସିବି।
ବାପା,
ହଁ
ତୁ ଏକା ହେଇଗଲୁ କି? ଭଲ ହେଲା ବୁଢା ମରିଗଲା। ଚିନ୍ତା କରନି ମା, ଏବେ ତୋ ଜୀବନରେ ଶାନ୍ତି ହିଁ ଶାନ୍ତି। ଆ ମା ଯିବା, ବାଙ୍ଗାଲୋର ଯିବା।
କିନ୍ତୁ କୁଆଡେ ଯିବା?
ସେଠି ଗୋଟେ ବହୁତ ବଡ ବଙ୍ଗଳା ଅଛି, ତତେ ସେଠି ଦେଇଦେବି। ଆଉ ସେଠି ତତେ ବହୁତ ଖାଇବା ମିଳିବ, ଆଉ ମତେ ବହୁତ ପଇସା ମିଳିଯିବ ମା, ବୁଝିଲୁ? ଚାଲ ଯିବା, ଚାଲ ମା।
ନାଇଁ ବାପା, ମୁଁ ମାଗିଡିକି ଛାଡିକି କୁଆଡେ ଯିବିନି।
ହଁ।
ଏଇ କଣ ମାଗାଡି ମାଗାଡି ହଉଛୁ, ଚାଲ। ଆରେ ଚାଲ କହିଲି ପରା।
ନାଇଁ ନାଇଁ ବାପା, ନାଇଁ
ନାଇଁ ଅଙ୍କଲ, ତାକୁ ଛାଡି ଦିଅନ୍ତୁ ଅଙ୍କଲ, ତାକୁ ନିଅନ୍ତୁନି।
ଏ ତୁ ପାଟି ଚୁପ୍ କର, ଚାଲ ଚାଲ ମୋ ସାଙ୍ଗରେ କହିଲି ନା, ଚାଲ ଚାଲ ଜଲ୍ଦି ଚାଲ
ନାଇଁ ନାଇଁ ବାପା, ମୁଁ ଯିବିନି, ମତେ ଛାଡ, ମୁଁ ଯିବିନି, ମାଗିଡି ପାଖରେ ରହିବି ମୁଁ, ଛାଡ।
ପବିତ୍ରା,
ଚାଲ।
ମାଗିଡି,
ମୋ କଥା ତତେ ମାନିବାକୁ ପଡିବ, ତତେ ମୁଁ କେମିତି ଛାଡ଼ିଦେବି ଯେ?
ମାଗିଡି,
ପବିତ୍ରା, ପବିତ୍ରା,
ଛାଡ ମାଗିଡି,
ଏଇ ଚାଲ, ତୁ ଗଲେ ଲକ୍ଷ୍ମୀ ଆସିବେ, ଚାଲ ବସ୍ ଅଟୋରେ।
ନାଇଁ, ଛାଡ ଛାଡ ବାପା, ପ୍ଲିଜ।
ପବିତ୍ରା, ମୁଁ ଆସୁଛି। ପବିତ୍ରା।
ମାଗିଡି।
ହଁ, ଅଙ୍କଲ, ଅଙ୍କଲ, ଉଠ। Uncle, uncle, uncle,
ଏ ଆରେ କିଏ ରେ ତୁ?
uncle, uncle, Pabitra କୋଉଠି ଅଛି କୁହ ନା ଅଙ୍କଲ।
ପବିତ୍ରା? ଆରେ ସେ ତୋର କଣ ହବ?
ପବିତ୍ରା ମୋର ବହୁତ ଭଲ ସାଙ୍ଗ।
ବହୁତ ଭଲ ସାଙ୍ଗ। ଆଚ୍ଛା ପବିତ୍ରା କୋଉଠି ଅଛି ଯଦି କହିବି, ତୁ ମତେ ପିଇବାକୁ ଦବୁ ତ?
ପିଆଇବି ଯଦି କହିଦବ ମତେ।
ଆରେ କହିବି, ନିଶ୍ଚୟ କହିବି, ତୁ ଆଗ ନେଇକି ଆସେ।
ତାହେଲେ ଠିକ ଅଛି, ମୁଁ ଏବେ ନେଇ ଆସୁଛି। ଏଇ ନିଅ ଅଙ୍କଲ।
ବହୁତ ବଢିଆ ପିଲା ତୁ ତ, ଶୀଘ୍ର ନେଇ ଆସିଲୁ।
ପବିତ୍ରା କୋଉଠି ଅଛି କୁହନ୍ତୁ ନା ଅଙ୍କଲ।
କଣ ଆକୁ କହିବି, ଏ ତ ବାରମ୍ବାର ପବିତ୍ରା କଥା ଖାଲି ପଚାରୁଛି।
କୋଉଠି ଅଛି କୁହ ନା ଅଙ୍କଲ।
ପବିତ୍ରା, ପବିତ୍ରା।
ପବିତ୍ରା କୋଉଠି ଅଛି ଅଙ୍କଲ?
ଏଇ ଚାଲ ଉଠ, ଏଇ ଚାଲ ଉଠ, ଚାଲ।
ଅଙ୍କଲ, ଅଙ୍କଲ, କୁହ ନା ଅଙ୍କଲ, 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 କୁହ ନା ପବିତ୍ରା କୋଉଠି ଅଛି ଅଙ୍କଲ?
ଛୋଟ ପିଲା ହେଇକି ଚୋରି କରୁଛୁ, ଚାଲ। ଛୋଟ ମୋଟ ଚୋରି କରୁଛୁ, ଚାଲ, ନଷ୍ଟ କରୁଛୁ ତୁ।
ଭାଇ, ଯେ ପର୍ଯ୍ୟନ୍ତ ଓକିଲ ବେଲ୍ ଅର୍ଡର ନ ଆଣିଛି ତମେ କିଛି ଖାଇଦିଅ ଭାଇ, ଆସ ନା।
ଏଇ ଖାଇବା ନେଇ ଆସ।
ହୁଁ।
ମୁଁ ଆସୁଛି ଭାଇ।
ହଁ। ଆ ହୁଁ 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 ହୁଁ।
ଚୋରି କରିଥିଲୁ ତୁ? ଖାଇବା ପାଇଁ ଚୋରି କରିଥିଲୁ?
ନାଇଁ ଭାଇ।
ପୁଣି କଣ ପାଇଁ ଚୋରି କଲୁ?
ତା ବାପା ତାକୁ କୋଉଠି ଗୋଟେ ବିକ୍ରି କରିଦେଲା।
କେମିତିକା ସବୁ ଲୋକ ଅଛନ୍ତି ଦୁନିଆରେ, ନିଜ ଛୁଆଙ୍କ ରୋଜଗାରକୁ କେମିତି ଖାଉଛନ୍ତି। ଏ କଥା କହ, କେତେ ଟଙ୍କା ଚୋରି କରିଥିଲୁ?
100 ଟଙ୍କା।
100 ଟଙ୍କା ପାଇଁ ତତେ ଜେଲରେ ପୁରେଇ ଦେଲେ ଏଇ ଲୋକମାନେ।
ତମେ କାହିଁକି ଭିତରେ ଅଛ ଭାଇ?
ରାମ ଭାଇଙ୍କର ବେଲ୍ ଅର୍ଡର ନେଇକି ଆସିଛି।
ରାମ ଓରଫ ରାମକୁ ନେଇ ଆସ।
ନମସ୍କାର ଓକିଲ ବାବୁ।
ସବୁ ଫର୍ମାଲିଟି ଠିକ ଅଛି ତ? ଠିକ ଅଛି, ମୁଁ ଦେଖୁଛି।
100-200 ଟଙ୍କା ପାଇଁ ଗୋଟେ ଛୋଟ ଛୁଆକୁ ତମେମାନେ ଭିତରେ ପୁରେଇ ଦେଇଛ। କେତେ ପଇସା ଦରକାର ତମକୁ? ଏଇ ରଖ, ଛାଡ଼ିଦିଅ ତାକୁ। ଚାଲ ଓକିଲ ବାବୁ ଯିବା।
କନଷ୍ଟେବଲ, ତାକୁ ବି ଛାଡ଼ିଦିଅ।
ଠିକ ଅଛି।
ଆପଣ ଥାଉ ଥାଉ ମୋର କିଛି ବି ଅସୁବିଧା ହବନି।
ନାଇଁ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ନାଇଁ।
ଆରେ ରେ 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 ରେ, ଏତେ ଦିନ ହେଲା ତୋ ଉପରେ ନଜର ରଖୁଥିଲି, ସବୁଦିନ ତତେ ମାର୍କେଟରେ ଦେଖୁଥିଲି। ଆଜି ଯାଇକି ଚଢେଇଟା ଜାଲରେ ଫସିଛି। ଏଇ, କିଏ ରେ ତୁ?
ତମେ ମାନେ ମହିଳାମାନଙ୍କୁ ବାପାର ସମ୍ପତ୍ତି ବୋଲି ଭାବିଛ କି? ତମମାନଙ୍କୁ ବିଚ୍ ରାସ୍ତା ଉପରେ ନଙ୍ଗଳା କରି ମାରିବା ଦରକାର।
ନାଇଁ, ନାଇଁ, ନାଇଁ।
ଆଉ ଯଦି କେବେ କୌଣସି ଝିଅକୁ ଆଖି ଉଠେଇକି ଦେଖିଛୁ ନା, ତାହେଲେ ଏମିତି ମାରିବି ଯେ ତୁ ନିଜେ ନିଜକୁ ଚିହ୍ନି ପାରିବୁନି।
ନାଇଁ, ମତେ ଛାଡ଼ିଦିଅ ଭାଇ, ଛାଡ଼ିଦିଅ ମତେ।
ଯା।
ୟା ନାଁ ହେଉଛି ମହେଶ। ଜନ୍ମରୁ ଏ ଲଣ୍ଡା, ସବୁ ଲୋକମାନେ ଲଣ୍ଡା ଡାକନ୍ତି। ଦୁନିଆର ସବୁ ପାପକୁ ନିଜ ଭିତରେ ରଖିଛି ଇଏ। କିନ୍ତୁ କିଛି ବି ହେଇଯାଉ, ମନ୍ଦିରକୁ ଯାଇ ଭଗବାନଙ୍କ ଆଗରେ ହାତ ଯୋଡ଼ିବାକୁ ଭୁଲେ ନାହିଁ। ମନ୍ଦିରକୁ ଆସେ ତ ଖାଲି ହାତରେ ଫେରେ ନାହିଁ ସିଏ।
In pin, safety pin, in out. ଧନ୍ୟବାଦ ଭଗବାନ, ଆସୁଛି।
ଆରେ, ଏପର୍ଯ୍ୟନ୍ତ ପାଣି ଆସିଲାନି, କଣ କରିବି? କି ଅସୁବିଧା କଥା।
ମମ୍ମି, ସିରିଆଲ ଷ୍ଟାର୍ଟ ହେଇଗଲାଣି।
ଆଚ୍ଛା, ଆସୁଛି ଆସୁଛି। ଆଜି ବଢିଆ ମଜା ଲାଗିବ। ଆଜିର ଏପିସୋଡରେ ପୁଅ ଝିଅ ଏକାଠି ହବାର ଅଛି।
ୟା ନାଁ ହେଉଛି ସଞ୍ଜୟ। ୟାର କାର୍ଯ୍ୟକଳାପ ବହୁତ ଅଜବ ପ୍ରକାର। ଏମିତି ବି ତାର କେହି ବାପା ମା ନାହାନ୍ତି, ତେଣୁ ଖାଇବା ପିଇବା, ପୋଷାକ ପରିଚ୍ଛଦ ପାଇଁ ଇଏ କିଛି ବି କରିପାରେ।
ସିରିଏଲ ଦେଖିବାକୁ ବସିଲା ବେଳକୁ ଲାଇନଟା ଚାଲି ଯାଉଛି। କେଜାଣି ସେ ପୁଅ ଝିଅ ଏକାଠି ହେବେ କି ନାହିଁ। ହଁ ହଁ, ଆରେ ମୋ ଗରା କୁଆଡେ ଗଲା? କିଏ ଚୋରି କରିକି ନେଇଗଲା କେଜାଣି।
ଆହା, ଗଛରେ ପାଣି ଦେଇ ମୁଁ ପୁଣ୍ୟ କମଉଛି।
କହ, କୁଆଡେ ଗଲା ପିତ୍ତଳ ଗରା? କହ, ଶୀଘ୍ର କହ, କୁଆଡେ ଗଲା ସେ ପିତ୍ତଳ ଗରା, କହ।
ମୁଁ ତ ପାଣି ଭର୍ତ୍ତି କରିବାକୁ ରଖିଥିଲି, ମୁଁ କେମିତି ଜାଣିଲି କିଏ ନେଇଗଲା?
ରାସ୍ତା ମଝିରେ ଏମିତି ସ୍ତ୍ରୀ ଲୋକଙ୍କୁ ମାରନ୍ତି କି?
ଏ, ତୁ ମଝିରେ କାହିଁକି ପଶୁଛୁ? ତୁ କିଛି ଜାଣିନୁ? ମୋ ମା ମତେ ସେ ପିତ୍ତଳ ଗରା ଦେଇଥିଲା, ଇଏ କୁଆଡେ ହଜେଇ ଦେଲା। ଆରେ କୋଉଠି ଅଛି କହ, ଜଲ୍ଦି କହ, କୋଉଠି ଅଛି?
ହଁ, ତମ ସ୍ତ୍ରୀ, ତମର ବି ହାତ ମାର ମାର, ମୋର କିଛି ମୁଣ୍ଡ ପୁରେଇବାର ନାହିଁ।
କିଛି ନା କିଛି ହଜେଇ ଚାଲିଛୁ। ଘରକୁ ଘର ବୋଲି ଭାବୁନୁ ତୁ, କଣ ଭାବିଛୁ?
ଆଉ ଇଏ ହେଉଛି ମୋଟୁ ଭାଇ। କପଡ଼ା ମିଳୁ ବା ନ ମିଳୁ, କିନ୍ତୁ ଖାଇବା ନିଶ୍ଚୟ ମିଳିବା ଦରକାର।
ସାବୁନରେ ମୁହଁ ଧୋଇ ଦିଅ ନା।
ମୋ ଭଳି କଳା ପାହାଡକୁ ସାବୁନ ଦରକାର ନାହିଁ।
ଏଇ ନିଅ।
ଆଉ ଇଏ ହେଉଛି ତା ଭଉଣୀ। ଇଏ ତା ଭଉଣୀର ବାହାଘର କୋଉଠି ଗୋଟେ ଭଲ ଘରେ କରିବାକୁ ଚାହୁଁଛି, ଆଉ ସେଥିପାଇଁ କେତେ କଷ୍ଟ କରିଛି ସେ ନିଜେ ବି ଜାଣିନାହିଁ। ତାର କାମ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। 5 5 ଟଙ୍କା ପାଇଁ ସେ କାଟିଦିଏ ମଣିଷକୁ।
ମୁଁ ଚାଲିଲି।
ଠିକ ଅଛି ଭାଇ।
10 ମିନିଟରେ ପହଞ୍ଚିଯିବି। ହଁ, ଗାଡ଼ି ଠିକ ହେଲା ପରେ ମୁଁ ପହଞ୍ଚିଯିବି। ହଁ, ସେଇଠି ଥାଅ। ଗୋଟେ ମିନିଟ୍, ଗୋଟେ ମିନିଟ୍। ତମେ କୁଆଡ଼େ ଯାଉଛ?
ଟ୍ରାଏଲ କରିବାକୁ।
ଟ୍ରାଏଲ କରିବାକୁ?
ହଁ।
ଷ୍ଟାଣ୍ଡର ବୋଲ୍ଟ ପକେଇବାକୁ କହିଲି ତ ଟ୍ରାଏଲ କରିବ?
ଆଉ ଇଏ ହେଉଛି ରଙ୍ଗା, ପେଶାରେ ମେକାନିକ। ରିପେୟାରିଂ ହେବାକୁ ଆସୁଥିବା ଗାଡ଼ି ସବୁ ଟ୍ରାଏଲ କରିବାକୁ କହି ନେଇଯାଇଥାଏ। ଏଠିକାର କର୍ପୋରେଟରଙ୍କ ଗେଟ୍ ଆଗରେ ଯାଇ ଚକ୍କର ମାରେ। ୟାର ଦୁଇଟି ସ୍ୱପ୍ନ ଅଛି। ପ୍ରଥମ, ନିଜର ଗୋଟେ ଗ୍ୟାରେଜ କରିବା, ଆଉ ଦ୍ୱିତୀୟଟା ହେଉଛି କର୍ପୋରେଟରଙ୍କର ଝିଅକୁ ବାହା ହବା।
मेरी सामने वाली खिड़की पे एक
ଏ ଝିଅ କଣ କେଜାଣି ଦେଖିଲା ତା ଭିତରେ ଜଣା ନାହିଁ, ତାକୁ ପସନ୍ଦ କରୁଥିଲା। କେବେ ବି ସିଟ୍ ଉପରେ ବସି ଗାଡ଼ି ଚଲାଏ ନାହିଁ, ସବୁବେଳେ ଏମିତି ତେଢ଼ା ହେଇ ବସି ଗାଡ଼ି ଚଲାଏ। ଏଇ 5 ଜଣ ପୁରା ଅନାଥ, ଆଉ ତା ସହିତ ପରସ୍ପର ଭିତରେ ଭଲ ବନ୍ଧୁତା ଅଛି, କିନ୍ତୁ ସମସ୍ତେ ସମସ୍ତଙ୍କଠୁ ଅଲଗା ଅଲଗା। ମାଗଡ଼ିର ନିଜର ପିଲାବେଳର ପ୍ରେମିକାକୁ ଖୋଜିବା ହେଉଛି ପ୍ରଥମ ଉଦ୍ଦେଶ୍ୟ।
ଓମ୍ ବିଘ୍ନେଶ୍ୱରାୟ ନମଃ। ହେ ଗଣପତି ବାବା, ମୋ ଛୋଟ ବେଳର ପ୍ରେମିକାକୁ ମୋ ସହିତ ପୁଣି ଦେଖା କରେଇ ଦିଅ।
ଆରେ ଭଲ ଭାବରେ ନଜର ରଖ ତା ଉପରେ।
ଭାଇ, ମୁଁ ଠିକରେ ୱାଚ୍ କରୁଛି, ଦେଖୁଛି ସେ ଗୋଟିଏ ରାତିରୁ ଏଇଠି ଅଛି।
ଭାଇ, ଗୋଟିଆକୁ ମାରିବା ପାଇଁ ମୁଁ ବି ସାଙ୍ଗରେ ଯିବି କି?
ନାଇଁ ନାଇଁ ଭାଇ, ମୁଁ ନିଜେ ଡିଲ୍ କରେ।
ନାଇଁ ନାଇଁ ନାଇଁ, ମତେ ମାରନି, ମତେ ମାରନି, ମତେ ମାରନି।
କଣ ରେ ଗୋଟିଆ, ଆମ ସହିତ ପଙ୍ଗା ନଉଥିଲୁ ନା? ଚୁଟକିରେ ତତେ ଧରି ନେଲୁ ଆମେ।
ଭାଇ, ମୋର ଭୁଲ ହେଇଯାଇଛି ଭାଇ, ମତେ ଛାଡି ଦିଅ, ମୋର ଭୁଲ ହେଇଯାଇଛି ଭାଇ। ଏ ଧନ୍ଦାରେ କେମିତି ପଇସା କମେଇ ହବ ସେଥିପାଇଁ ଆଇଡିଆ ମୁଁ କହୁଛି ଭାଇ।
ଓ ଆଚ୍ଛା, କମ୍ପ୍ରମାଇଜ କରିବୁ? ଭୁଲିଗଲୁ କି ସେଇଦିନ ତୁ ଆଉ ତୋର ଗ୍ୟାଙ୍ଗ ଯେତେବେଳେ ମତେ ଧରି ନେଇଥିଲ, ମୁଁ କହୁଥିଲି ମତେ ମାରନି ମାରନି, ସେତେବେଳେ କୁଆଡେ ଯାଇଥିଲୁ? ମତେ ମାରନି, ମତେ ମାରନି, ମତେ ମାରନି। ଏଇ ଦେଖ, 45ଟା ଷ୍ଟେଜ ପଡିଥିଲା, ଚେନ୍ ବନ୍ଧା ପକେଇଥିଲି, ପକେଟରୁ ସବୁ ଖର୍ଚ୍ଚ କରିଥିଲି। ପାୱାରକୁ ଆସିଲା ପରେ ତମ ସମସ୍ତଙ୍କୁ ମାରିବେ ବୋଲି ମୁଁ ନିଷ୍ପତ୍ତି ନେଇ ସାରିଥିଲି, ଆଉ ସେଇଟା ପୁଣି ଜଣ ଜଣ କରିକି।
ହ୍ୟାଲୋ।
ଆରେ ତମେ କୋଉଠି ଅଛ? ମୁଁ କେତେବେଳୁ ଫୋନ କରୁଛି, କାଲି ରାତିରେ ବି ଘରକୁ ଆସିଲନି, କୁଆଡେ ପଳେଇଛ ତମେ? ଛୁଆମାନେ କେତେବେଳୁ ପାପା ପାପା କରି ଖୋଜୁଛନ୍ତି, ତମେ ଆଜି ଘରକୁ ଆସୁଛ ନା?
ମୁଁ କଥା ହେବି। ପାପା, ତମେ ଜଲ୍ଦି ଘରକୁ ଆସ, ଚକୋଲେଟ, ଆଇସ୍କ୍ରିମ, ଚିପ୍ସ ସବୁ ନେଇକି ଆସିବ, ମତେ ଖାଇବାର ଅଛି।
ଗୋଟିଏ ଘର ଆଡୁ ଗାଡି ନେଇ ଚାଲ।
ଦିଦି, ଦିଦି,
କିଏ?
ଭାଇ ତମକୁ ଏସବୁ ଦେବାକୁ କହିଛନ୍ତି।
ଭଲ ଭାବେ ଦେଖିନେ ଗୋଟିଆ, ଭଲ ଭାବେ ଦେଖିନେ। ତୋ ସ୍ତ୍ରୀ ଆଉ ତୋର ଛୁଆ ନା କାଲିଠୁ ତତେ ସେମାନେ ଦେଖିବେ ନା ତୁ ଦେଖିପାରିବୁ।
କୁଆଡେ ଛାଡିକି ପଳେଇଲ ତମେ?
ମତେ ଏଭଳି ଦଣ୍ଡ ଦିଅ ନାହିଁ, ମାରିବ ଯଦି ମାରିଦିଅ।
ତତେ ମୁଁ ଏମିତି ମରଣ ଦେବି ଯେ ତୁ ଉପରକୁ ଯାଇ ମତେ ମନେ ପକଉଥିବୁ। ଗୋଟିଆ, କହ ତୋର ଶେଷ ଇଚ୍ଛା କଣ? ଏ ବୋଧେ ସେ ମଦ ପିଇବ, ପିଇଦେ ପିଇଦେ। ଏ ଚେନ୍ ପିନ୍ଧିକି ତୁ କଣ କରିବୁ? ବାହାର କର ତାକୁ। ଏ ନେଇ ଚାଲ ତାକୁ। ପେଟ୍ରୋଲ ଢାଳି ଦିଅ ରେ। ଗୋଟିଆ ଗଲା ଗୋଟେ କଣ୍ଟା ସଫା।
ହଁ ଭାଇ, ପୁରା ଠିକ କଥା କହିଛ।
ଏବେ କେବଳ ମୁଁ ହଉଛି ଏଠିକାର ଡନ୍।
ଭାଇ ଶୁଣ, 4 କୋଟି 70 ଲକ୍ଷର ପ୍ରୋଜେକ୍ଟ କମିଶନ କେବେ ଆସିବ?
ଚାଲ କର୍ପୋରେଟରକୁ ଦେଖା କରିବା।
କଣ୍ଟ୍ରାକ୍ଟର ସହିତ ଘରେ ଯାଇ କଥା ହବାକୁ ପଡିବ।
ଚାଲ ଜଲ୍ଦି ଚାଲ। ନମସ୍କାର ସାର୍।
କଥା କଣ ଲଣ୍ଡା, ଆଜି ବହୁତ ଖୁସି ଥିଲା ପରି ଲାଗୁଛୁ। ମନ ଲଗେଇ କାମ କରିବୁ, ବୁଝିଲୁ? ଆଚ୍ଛା।
ନମସ୍କାର ସାର୍।
ଆଉ ଏଇଟା ଦେଖିବୁ ଯେମିତି ଆମ ଭୋଟ ଏପଟ ସେପଟ ନ ହୁଏ।
ବିରିୟାନୀ।
ବିରିୟାନୀ କଣ, ତା ସାଙ୍ଗରେ କିମା ବି। ଚାଲ।
କେମିତି ଅଛୁ ଗୁରୁ?
ଠିକ ଅଛି ମାଗାଡି।
ମନ୍ଦିରରେ ଲୁଟପାଟ ହେଇଛି। ଏ କୁମାର, ପେପରରେ ଲେଖା ହେଇଛି ଯେ ଏଥିରେ ତମର ହାତ ଅଛି।
ପେପର ବାଲା କିଛି ବି ଲେଖି ଦଉଛନ୍ତି ଭାଇ, ଏଥିରେ ମତେ ଫାଲତୁଟାରେ ଫସଉଛନ୍ତି ଭାଇ।
କେମିତି ଅଛୁ ସାଙ୍ଗ? ନମସ୍କାର ଭାଇ।
ମାଗଡି, ହଁ ବସିଯା। ପୁରା ସହର ଖୋଜି ସାରିଲା ପରେ ବି ସେ ଝିଅ ତତେ ମିଳିଲାନି?
ମିଳିଯିବ ଭାଇ।
ମିଳିବାର ଥିବ ନା, ନିଶ୍ଚିନ୍ତ ମିଳିବ। ଆଉ ନ ମିଳିବାର ଯଦି ଅଛି ତେବେ ଆଖି ଆଗରେ ଥିଲେ ମଧ୍ୟ ମିଳିବ ନାହିଁ। ତତେ ଗୋଟେ ଡିଲ୍ ଦଉଛି, ସେ ଡିଲ୍ ପୁରା କରି ଭଲ ପଇସା କମେଇ ଦେ। ଏମିତି କହିବୁନି ଯେ ଏ ପଇସା ନେଇ କଣ କରିବି।
ଭାଇ, ମାନୁଛି ଆପଣ ମୋତେ ଛୋଟବେଳୁ ଏପର୍ଯ୍ୟନ୍ତ ପାଳିଛନ୍ତି, ଆଉ ଆପଣଙ୍କର ସାହାଯ୍ୟ କେବେ ମୁଁ ଭୁଲି ପାରିବିନି। କିନ୍ତୁ ମୋର ବି କିଛି ଇଚ୍ଛା ଅଛି।
ଏବେ ମୁଁ ତୋ କଥା ମାନି ଏ ଆଡ୍ଡା ଛାଡ଼ି ଦେଇ ଅଟୋ ଚଲେଇବା ଆରମ୍ଭ କରିବି ମୁଁ।
ଏ ଭାଇଗିରି ଧନ୍ଦାରେ କାହାର କିଛି ଭଲ ହୁଏନି। ଆପଣ ବି ଏକୁ ଛାଡ଼ି ଦିଅନ୍ତୁ। ଆପଣ ଜଣେ ଭଲ ଲୋକ, ଆଉ କିଛି ଭଲ କାମ କରିପାରିବେ।
ତୁ ଯାହା କହୁଛୁ ବଢିଆ କହୁଛୁ, ହେଲେ ସମାଜ ଏକଥା ଶୁଣେ ନାହିଁ କେବେ। ସିଧା ସାଧା ଲୋକ ଘରୁ ବାହାରିଲେ ଅତ୍ୟାଚାର ହବା କଥା ହିଁ ହବ। ଗୋଟେ କଥା ମନ ଦେଇ ଶୁଣ, ଭାଇକୁ ଭାଇଗିରି ଛାଡ଼ିବା ଦରକାର ନାହିଁ କି ନିଜ ପତ୍ନୀକୁ ନିଜ ଘର ଛାଡ଼ିବା ଦରକାର ନାହିଁ।
ଭାଇ, ଆପଣଙ୍କୁ ଗୋଟେ ପାର୍ଟି ଦେଖା କରିବାକୁ ଆସିଛି।
ଆସିବାକୁ ଦେ। ଆସ, ବସିଯାଅ। କୁହ କଣ ହେଇଛି? ତମେ ସବୁ ବାହାରକୁ ଯାଅ। ମାଗଡ଼ି, ତୁ ଏଠି ବସ। ହଁ କୁହ କଣ ହେଇଛି?
ୟାକୁ ମାରିବାକୁ ପଡ଼ିବ।
ୟା ସହିତ ତମର କଣ ଶତ୍ରୁତା?
ଶତ୍ରୁତା ନାହିଁ, ଇଏ ବହୁତ ଭଲ ସାଙ୍ଗ ମୋର, ଆଉ ବହୁତ ବିଶ୍ୱସ୍ତ ମଧ୍ୟ। ଇଏ ବିଜନେସ୍ କରିବା ପାଇଁ ମତେ 50 ଲକ୍ଷ ଟଙ୍କା ବିନା ସିକ୍ୟୁରିଟି ବିନା ସୁଧରେ ଦେଇଥିଲା।
ତାହେଲେ ତମେ ତାକୁ ମାରିବାକୁ କାହିଁକି ଚାହୁଁଛ?
ଏବେ ସେ ମତେ ପଇସା ଫେରେଇବାକୁ କହୁଛି, ଆଉ ମୁଁ ସେଟା ଦବାକୁ ଚାହୁଁନି। ଇଏ ଦେଇଥିବା ପଇସାରେ ମୁଁ ବିଜନେସ୍ କରିକି ସେଟେଲ ହେଇଯାଇଛି। ମୁଁ ଆପଣଙ୍କୁ 10 ଲକ୍ଷ ଟଙ୍କା ଦଉଛି, ୟାକୁ ମାରିକି ଯଦି ଆପଣ ମତେ ସାହାଯ୍ୟ କରିବେ, ଏଥିରେ ଆପଣଙ୍କର ବହୁତ ଲାଭ ହବ।
ମୁଁ ତ ତମକୁ ସାହାଯ୍ୟ କରିପାରିବି, କିନ୍ତୁ ସିଏ କିଛି ତମକୁ ଡକୁମେଣ୍ଟ ଦେଇଥିଲା କି?
ହଁ ଦେଇଥିଲା, ତା ଭାଇର ଡକୁମେଣ୍ଟସ ଆଉ ସ୍ନେହାର ସିଗ୍ନେଚର। 3 ଲକ୍ଷ ଟଙ୍କା ଆଡଭାନ୍ସ, ଆଉ କାମ ସରିବା ପରେ 7 ଲକ୍ଷ ଟଙ୍କା ଆପଣଙ୍କ ଟେବୁଲ ଉପରେ ରଖିଦେବି।
ମାଗଡ଼ି, ଏ ଡିଲ୍ ଟିକେ ଏପଟ ସେପଟ ଲାଗୁଛି। ମୋ ଜୀବନ ଭିତରେ ପ୍ରଥମ ଥର ଏମିତି ଡିଲ୍ ମୋ ପାଖକୁ ଆସିଛି। ତୁ କହ, ମୁଁ ଏ ଡିଲ୍ କରିବି ନା ଛାଡ଼ିଦେବି?
ମାନିଯାଆନ୍ତୁ ଭାଇ, ଯଦି ଆପଣ ଏ ଡିଲ୍ କରିବେନି ତାହେଲେ ଆଉ କିଏ କରିବ? କିନ୍ତୁ ମୁଁ ଚାହୁଁଛି ଏ ଡିଲ୍ ମୁଁ କରିବି।
ତୁ ଡିଲ୍ କରିବୁ?
ହଁ, ମୁଁ କରିବି। ଆପଣ ଦେଖି ଚାଲନ୍ତୁ ମୁଁ କେମିତି ଏ ଡିଲ୍କୁ ହ୍ୟାଣ୍ଡେଲ କରୁଛି।
ଠିକ ଅଛି, ମୁଁ ଆସୁଛି।
ହୁଁ ହୁଁ।
ହ୍ୟାଲୋ।
ଗୋସ୍ୱାମୀ କହୁଛ?
ହଁ, କଣ ଚାହୁଁଛ କୁହ।
ତମକୁ ମାରିବାକୁ ଚାହୁଁଛି।
କଣ?
ତମ ଡିଲ୍କୁ ମୁଁ ପୁରା କରିଦେଲି। ଚାଲ, ବାକି ପଇସା ବାହାର କର।
ମୋ ବଡି ଦେଖିବାକୁ ଚାହୁଁଛି।
କାହିଁକିରେ, ତୋର ମୋ ଉପରେ ଭରସା ନାହିଁ କି?
ଭରସାଠୁ ଅଧିକା ପ୍ରମାଣ ଦରକାର।
ପ୍ରମାଣ ଚାହୁଁଛୁ? ସେଥିରେ ଆଚାର ବନେଇବୁ କି?
ବଡି ଦେଖିଲା ପରେ ହିଁ ପଇସା ଦେବି। ଆଉ ଏମିତିରେ ବି ଡିଲ୍ ତ ଭାଇ ସହିତ ହେଇଥିଲା, ତମ ସହିତ ନୁହଁ।
ଆଚ୍ଛା, ତାହେଲେ ତୁ ବଡି ଦେଖିବାକୁ ଚାହୁଁଛୁ ତ?
ହୁଁ।
ହୁଁ, ଏଇ ନେ। କେତେବେଳଠୁ କହୁଥିଲୁ ନା ବଡି ଦେଖିବାକୁ ଚାହୁଁଛୁ ବୋଲି, ଏଇ ଦେଖ, ୱାନ୍ ପିସ୍ ବଡି ଛିଡ଼ା ହେଇଛି। ଆଉ କେବଳ ଏଇ ବଡି ନୁହେଁ, ଆହୁରି ଚାରିଟା ବଡି ଆଣିଛି। ଜାଣିଛୁ ସେ ଚାରିଟା ବଡି କାହା ପାଇଁ? ତୋରି ବଡିଟିକୁ ଉଠେଇ ନେଇଯିବା ପାଇଁ।
ଘୃଣା ଆସୁଛି ତୋ ଉପରେ। ଯଦି ମୁଁ ପଇସା ଦେଇପାରିନଥାନ୍ତୁ, ସାଙ୍ଗ ଭାବି ଭୁଲି ଯାଇଥାନ୍ତି, କିନ୍ତୁ କେବେ ହେଲେ ଧୋକା ଦେଇନଥାନ୍ତି। ମୁଁ ତୋତେ ସାହାଯ୍ୟ କଲି ଆଉ ତୁ ମୋ ଜୀବନ ନେବାକୁ ଚେଷ୍ଟା କରୁଥିଲୁ। ତତେ ତ ମୁଁ ସାହାଯ୍ୟ କରି ମତେ ଲାଗୁଛି ମୁଁ ବହୁତ ବଡ ଭୁଲ କରିଦେଲି। ସାର୍, ଏହାକୁ ନେଇଯାଆନ୍ତୁ।
ଚାଲ ଏଠୁ,
ହ୍ୟାଲୋ, ଗୋଟେ ମିନିଟ୍। ଯଦି ଜୀବନରେ କିଏ ତମକୁ ସାହାଯ୍ୟ କରେ, ତାକୁ କେବେ ହେଲେ ଧୋକା ଦବନି। ଇଏ ମୋ ଜୀବନର ଏକ୍ସପିରିଏନ୍ସ ତୋତେ କହୁଛି। ଆରେ ମୂର୍ଖ, ତୁ ନିଜ ସାଙ୍ଗର ଜୀବନ ନେବାକୁ ଚାହୁଁଥିଲୁ? ହୁଁ।
ଚାଲ ଏଠୁ।
Thanks ମାଗାଡି, ତମ ସାହାଯ୍ୟ କେବେ ବି ଭୁଲି ପାରିବିନି। ମୁଁ ତ ତମ କଥାକୁ କେବେ ବିଶ୍ୱାସ କରୁନଥିଲି, କିନ୍ତୁ ଏବେ ସବୁ କଥା ସାମ୍ନାକୁ ଆସିଗଲା। ନିଅନ୍ତୁ ଭାଇ, ଯଦି ଆପଣ ପଇସା ଲୋଭରେ ମୋ ଜୀବନ ନେଇଯାଇଥାନ୍ତେ, ତାହେଲେ ମୋ ସ୍ତ୍ରୀ ପିଲା ଛୁଆଙ୍କର କଣ ହେଇଥାନ୍ତା? ଉପରବାଲା ତ ମତେ ସବୁ କିଛି ଦେଇଛନ୍ତି, ତା ଛଡା ମୋ ଉପରେ ମୋର ବହୁତ ଭରସା ଥିଲା। ତାପରେ ବି ମୋ ଜୀବନ ଯଦି କିଏ ନେଇଥାନ୍ତା, ମୁଁ କେବେ ଭାବିନଥିଲି। ମାଗାଡି, ତମେ ମତେ ଯୋଉ ସାହାଯ୍ୟ କରିଛ ସେଥିପାଇଁ ଧନ୍ୟବାଦ। ଜୀବନରେ ଯଦି କେବେ ତମର ଦରକାର ପଡିବ, ତାହେଲେ ନିଶ୍ଚୟ ମୋ ପାଖକୁ ଆସିବ। ଯାଉଛି ଯାଉଛି ଭାଇ।
ହୁଁ ହୁଁ କିଛି ବି କାମ ନ କରି ପୁରା 10 ଲକ୍ଷ ଟଙ୍କା ମିଳିଗଲା ଆମକୁ। ଯୋଉ ଡିଲ୍କୁ ମୁଁ ମନା କରୁଥିଲି, ସେ ଡିଲ୍କୁ ତୁ ଏତେ ସହଜରେ କରିଦେଲୁ। ମାଗଡ଼ି, ତୋର ଯେତେ ଟଙ୍କା ଦରକାର ତୁ ନେଇଯା, ନେ।
ନାଇଁ ଭାଇ, ମୋତେ ପଇସାର ଆବଶ୍ୟକତା ନାହିଁ। ଯଦି ଆପଣ ଡିଲ୍ କରିବେନି, ତାହେଲେ ଆଉ କିଏ କରିଥାନ୍ତା ସେ ଡିଲ୍ଟାକୁ? ଆପଣ ଜାଣିଛନ୍ତି ମୋର କ'ଣ ଦରକାର? ଜୀବନରେ ଭଲ ପାଇବା ଆଉ ସାଙ୍ଗସାଥି ମୋ ପାଇଁ ସବୁ କିଛି। ୟା ସାମ୍ନାରେ ପଇସା କିଛି ବି ନୁହେଁ। ମୋ ପାଖରେ ପଇସାର କୌଣସି ମୂଲ୍ୟ ନାହିଁ। ଆସୁଛି ଭାଇ।
ହଁ, ପ୍ରତ୍ୟେକ ଚିକ୍ ଚିକ୍ କରୁଥିବା ଜିନିଷ ହୀରା ନୁହଁ ନା, ପ୍ରତ୍ୟେକ ଖେଳାଳି ଜିତିପାରେ। ଆମ ନିଜ ପିଲା ହେଲେ ବି ସାହାଯ୍ୟ କରିନଥାନ୍ତି। ଆଉ ଇଏ ଅନାଥ ହେଇ ମଧ୍ୟ ପଇସାର ଲୋଭ ନାହିଁ। ଏଥିପାଇଁ ତ ମୁଁ ୟାକୁ ମୋ ହୃଦୟରେ ସ୍ଥାନ ଦେଇଛି।
ଏ କାମ ଶୀଘ୍ର ଶେଷ ହେଇଯିବ, ଚିନ୍ତା କର ନାହିଁ।
ହଁ, ଠିକ ଅଛି।
ସମସ୍ୟା ଅଛି, ଅସୁବିଧା ଅଛି, ଏସବୁ ପରେ ଦେଖିବ। ପ୍ରଥମେ ଏଇଟା ଦେଖ ପଇସା କୋଉଠୁ ଆସୁଛି। ଆଉ ଏପଟ ସେପଟ କଥାରେ ବେଶୀ ମନ ଦବାଟା ଉଚିତ ନୁହେଁ।
ଏ ଭାଇ, ଜମା ପାଣି।
ଏ ଏରିଆକୁ ପାଣି ଆସୁଛି। ଏ ପ୍ରୋବ୍ଲେମକୁ ଯଦି ଏମିତି ଛାଡ଼ିଦେବା, ତାହେଲେ ଏ ପ୍ରୋବ୍ଲେମ ସଲ୍ଭ ହେବ ନାହିଁ। ଆମକୁ କିଛି କରିବାକୁ ହବ।
ଓହୋ ହୋ, ନରସିଂହ ମୂର୍ତ୍ତି, ଏତେ ଭିଡ଼ ଜମିକି କୁଆଡେ ଯାଉଛ ବାବା?
କୁଆଡ଼େ ଯାଉନଥିଲୁ, ଆମେ ଆପଣଙ୍କ ପାଖକୁ ଆସୁଥିଲୁ।
ଏଠିକି ଆସିବା କଣ ଦରକାର ଥିଲା? ଘରକୁ ଆସି ପାରିଥାନ୍ତ।
ଘରକୁ ଆସିବା ପାଇଁ ଆମ ପାଖରେ ଟାଇମ୍ ନାହିଁ, ବହୁତ ଅସୁବିଧାରେ ଅଛୁ। ଘରକୁ ଗଲେ କହିବ ଅଫିସକୁ ଆସ, ଅଫିସକୁ ଯିବୁ ତ ତାହେଲେ କହୁଛ ଘରକୁ ଆସ। ତେଣୁ ଯୋଉଠି ପ୍ରୋବ୍ଲେମ ହେଇଛି ସେଇଠି ଦେଖା କରିକି ପ୍ରୋବ୍ଲେମ ସଲ୍ଭ କରିନେବା।
ଠିକ ଅଛି, ପ୍ରୋବ୍ଲେମ କଣ କୁହ।
ପ୍ରୋବ୍ଲେମ ଗୋଟିଏ ହେଇଥିଲେ କହିବୁ ସିନା। ଗୋଟାଏ ସପ୍ତାହ ହେଲା ଆମ ଘରକୁ ପାଣି ଆସୁନାହିଁ, ତା ସହିତ ଟ୍ୟାଙ୍କର ବି ଆସୁନାହିଁ। ଆଉ ତମ ଘରକୁ ତ ସବୁଦିନ ଟ୍ୟାଙ୍କର ଆସୁଛି। ଛି, ଲାଜ ଲାଗୁନାହିଁ? ଗରିବଙ୍କ ପଇସା ନିଜ ପାଇଁ ଖର୍ଚ୍ଚ କରୁଛ।
ଏ ସବୁଦିନ ପାଣି ଆସୁଛି, ପ୍ରତ୍ୟେକ ଦିନ ଆମ ଘରକୁ ପାଣି ଆସୁଛି।
ହଁ ହଁ, କାହିଁକି ନୁହେଁ, ତମ ଘରକୁ ତ ସବୁଦିନ ପାଣି ଆସିବ, ହେଲେ ସାଧାରଣ ଲୋକଙ୍କ ପାଇଁ କଣ? ଦି ବୁନ୍ଦା ପାଣି ବି ଆସୁନାହିଁ।
ଏ ବେକାର କଥା ବନ୍ଦ କର, କଣ ଫାଲତୁ କଥା କହି ଚାଲିଛ?
ଏ କେମିତିଆ କର୍ପୋରେଟର ତମେ?
ଏ ଏ ଏ ରହିଯା, ଏ ଏ କଣ କରୁଛ? ଏ
ଏଭଳି ନେତା ଯଦି ଆମର ରହିବେ ତାହେଲେ ଆମ ଜୀବନ ସୁଧୁରିବ ନାହିଁ। ଚାଲରେ।
ଜଲ୍ଦି ଆସିବୁ ପୁଅ,
ହେ ଭଗବାନ, ଆମ ସମସ୍ତଙ୍କୁ ଭଲରେ ରଖିଥାଅ।
ତାକୁ ବୁଦ୍ଧି ଶିଖେଇବାକୁ ପଡିବ।
ଶୁଣ, ଆଳତି ନିଅ ନା।
ହଁ ହଁ, ନେଇଗଲି।
ହଁ, ତିଳକ ଟିକେ ଲଗାଅ।
ହଁ, ମୋ ପେଟ ପୁରି ସାରିଛି।
ଜଳଖିଆ ତ କରିବ ନା? ହଁ।
ମୁଁ ସଞ୍ଜରେ ଆସୁଛି, ମୁଁ ସକାଳେ ଆସୁଛି, ଆରେ କୁଆଡ଼େ ଗଲା ରେ ମୋର ଦିଲ। ଇଏ, ଆରେ ଆକୁ ବି ଭୁକିବାର ଥିଲା ଏବେ। ପୁଅ ପଳେଇ ଚାଲ ରେ ପୁଅ, ପଳେଇ ଚାଲ।
ଗରିବଙ୍କ ପଇସା ଖାଉଛ, ଲାଜ ଲାଗୁନାହିଁ?
ଏବେ କଣ କରିବା ଲଣ୍ଡା?
ପ୍ରଥମେ ଦେଖିବାକୁ ହବ, ତାପରେ ଫଲୋ କରିବାକୁ ହବ, ତାପରେ ମୌକା ଦେଖିକି ଉଡେଇଦେବା।
ଓକେ ଭାଇ, ସନ୍ଧ୍ୟାରେ ଦେଖା ହବ। ବାଏ।
ଇଏ ହେଉଛି କର୍ପୋରେଟର ପୁଅ ଅମିତ, ଝିଅଙ୍କ ସହିତ ସାଙ୍ଗ ହେବାରେ ମାହିର। ଆଜିକାଲି ମୋଟୁ ଭାଇର ଭଉଣୀକୁ ନେଇ ବୁଲାବୁଲି କରୁଛି। ଏ କଥା କିନ୍ତୁ ମୋଟୁ ଭାଇକୁ ଜଣା ନାହିଁ।
ଜଳଖିଆ ପାଇଁ କଣ ଅଛି?
ଇଡଲି, ବରା, ରାଇସ୍ ଅଛି ଭାଇ, କଣ ଦେବି?
ଆଚ୍ଛା, ଗୋଟେ ପ୍ଲେଟ୍ ରାଇସ୍ ଦେ। ସୂର୍ଯ୍ୟ ଆସିଥିଲା କି?
ନାଇଁ ଭାଇ, ଏପର୍ଯ୍ୟନ୍ତ ଆସିନି।
ଏଠିକି ଆସ। କିଛି ଖାଇବାକୁ ଚାହୁଁଛ?
ନାଇଁ, ଦରକାର ନାହିଁ।
ତାହେଲେ କଣ ଦରକାର ତମର?
ମତେ 10 ଟଙ୍କା ଦରକାର ଭାଇ।
10 ଟଙ୍କା? 10 ଟଙ୍କା କାହିଁ ଦରକାର ତମର?
ବାପାଙ୍କୁ ଦବାର ଅଛି।
10 ଟଙ୍କା ତମେ ତମ ବାପାଙ୍କୁ ଦବ, କିନ୍ତୁ କାହିଁକି?
ବାପା କହୁଛନ୍ତି ତୁ ସ୍କୁଲ ଯାନି, କୁଲି କାମ କଲେ 10 ଟଙ୍କା ମିଳିବ। ସେଇ 10 ଟଙ୍କା ମୋ ବାପାଙ୍କୁ ଦେଇ ମୁଁ ସ୍କୁଲ ଯାଇପାରିବି।
ଏଠିକି ଆସ, ଏଇ ନିଅ, ଆଉ ସ୍କୁଲ ଯାଅ।
ତମେ ପ୍ରତ୍ୟେକ ଦିନ ଦବ?
ସବୁଦିନ ଦେବି, ହେଲେ ସ୍କୁଲ ଯିବା ବନ୍ଦ କରିବନି।
ଠିକ ଅଛି।
ଠିକ ଅଛି ନା?
ହୁଁ।
ଯାଅ ଝିଅ। ଛେ, କେମିତିକା ବାପା ସେ।
ମୁଁ ଆସୁଛି, ଠିକ ଅଛି?
ବାଏ।
ଶୀଘ୍ର ଶୀଘ୍ର ବାହାର କରିଦିଅ ଭାଇ।
ହଁ ଭାଇ।
ପବିତ୍ରା, ପବିତ୍ରା।
ହଁ।
ହଁ ମାମା।
ମୋ ବ୍ୟାଗଟା ତଳକୁ ନେଇ ଆସିଲୁ।
ଠିକ ଅଛି ମାମା।
ଗୋଟେ ଝିଅ ଆସୁଥିଲା ଏଇ ବାଟରେ।
ମ୍ୟାଡାମ, ଗାଡ଼ିରେ କଣ ପ୍ରୋବ୍ଲେମ ଥିଲା କି?
ପ୍ରୋବ୍ଲେମ ଅଛି ବୋଲି ତ ଏଠିକି ଆସିଛି। ଗାଡ଼ିର ପ୍ରୋବ୍ଲେମ ନାହିଁ, ମୋର ପ୍ରୋବ୍ଲେମ।
ଠିକ ଅଛି।
ଏ ସ୍କୁଟି ନେଇ ମତେ ଦେଖା କରିବାକୁ ଆସିଛି କି ଆଜି?
ହ୍ୟାଲୋ ରମ୍ୟା, ମୁଁ ଅନୁ କହୁଛି। ମୁଁ ସପ୍ ଆଗରେ ହିଁ ଠିଆ ହେଇଛି। ଆରେ ଇଏ କଣ, ଆଜିକାଲି ଯିବା ଆସିଲା ବେଳେ ତୁ ମତେ ଅନଉନୁ ଜମା? ଏକଥା କହ, ତୁ ନିଜକୁ ନିଜେ କଣ ଭାବୁଛୁ? ମୋ ଭଳିଆ ସୁନ୍ଦର ଝିଅକୁ କେହି ବି ଦେଖିବାକୁ ଚାହାନ୍ତି, କିନ୍ତୁ ତତେ ତ କିଛି ଫରକ ପଡୁନି। ଏଇ ରାସ୍ତାରେ ଯିବା ଆସିବା ବେଳେ ହର୍ନ ବଜଉଛି, ସ୍ମାଇଲ ଦଉଛି, କିନ୍ତୁ ତୁ ତ ମୋ ମନ କଥା ଜମାରୁ ବୁଝିପାରୁନୁ। ଏବେ କଣ ମୁଁ ସବୁ କହିବି, ତୁ କିଛି କହିବୁନି? ଆରେ କିଛି ତ କହ ତୁ। ମୋ ସ୍ମାଇଲର ପ୍ରଶଂସା କର, ମୋ ଲୁକ୍ର ପ୍ରଶଂସା କର, କିଛି ତ କହ। ଏମିତି ହେଲେ ତ ଆଗକୁ କଥା ବଢିବ ନା।
ସେ କଣ କି, ତମେ ମତେ ପସନ୍ଦ କର କି ନାହିଁ ଏଇ କଥା ପାଇଁ ମୁଁ ଟିକେ ଡାଉଟରେ ଅଛି। ତମେ ଜଣେ କର୍ପୋରେଟରଙ୍କ ଝିଅ, ମୁଁ ଖାଲି ଗୋଟେ ଗ୍ୟାରେଜରେ କାମ କରୁଥିବା ମେକାନିକ। ତମେ ଚକାଚକ ମର୍ସିଡିଜ ଆଉ ମୁଁ ଗୋଟେ ଛୋଟ ଭଙ୍ଗା ସ୍କୁଟର। ଏବେ ତମେ ହିଁ କୁହ, ତମେ ଗୋଟେ ହୀରାର ଖଣି ଆଉ ମୁଁ ଗୋଟେ କୋଇଲାର ଖଣି, ଆମ ମିଳନ କେମିତି ହବ?
ବାସ୍ ବାସ୍ ବାସ୍, ଏପରି କମ୍ପାରିଜନ କରିବା ବନ୍ଦ କର। ପସନ୍ଦ ନ କରିଥିଲେ ସ୍ମାଇଲ କାହିଁ ଦେଇଥାନ୍ତି ଆଉ ଏଠିକି କାହିଁକି ଆସିଥାନ୍ତି କୁହ? ଚାଲ ଜଲ୍ଦି କୁହ, I love you Anu.
ମୁଁ କହିପାରିବିନି, ମତେ ତ ଠିକରେ ଇଂଲିଶ ବି ଆସେନି।
ମୁଁ ଶିଖେଇ ଦଉଛି, ମୁଁ ଯାହା କହୁଛି ତମେ ସେୟା କୁହ। I love you କୁହ।
1 2 3। I love you.
ଠିକ ଅଛି, ଠିକ ଅଛି, ଆଜି ପାଇଁ ବହୁତ ହେଇଗଲା। ମହେଶ, ଗୋଟେ କଥା କହିବାର ଥିଲା। ଦେଖ, ତମେ ଡେରି କରିବନି, ମତେ ଦେଖା କରିବାକୁ ପାର୍କକୁ ଆସିଯିବ। ମୁଁ ତମକୁ ୱେଟ୍ କରିବି।
ଏ ଲଣ୍ଡା, ତୁ ସପ୍ତାହକୁ 7 ଦିନ ମଦ ପାଟି କାହିଁକି ଦଉଛୁ? ମଦ କିଣିବା ଜାଗାରେ ତେଲ କିଣିକି ମୁଣ୍ଡରେ ଲଗା, ଦେଖିବୁ ଭଲ ଚୁଟି ଉଠିବ। ଆଚ୍ଛା, ମତେ ଗୋଟେ କଥା କହ, ତୋ ପାଖରେ ମାଲ କିଣିବା ପାଇଁ, ପାର୍ଟି ଦେବା ପାଇଁ କୋଉଠି ଏତେ ପଇସା ଆସୁଛି?
ଆରେ ଯେତେବେଳେ ମୁହଁ ଖୋଲୁଛୁ ଖାଲି ଅଳିଆ ବାହାର କରୁଛୁ। ମୋ ରିଅଲ ଇଷ୍ଟେଟ ର ଧନ୍ଦା ଅଛି।
ଏମିତି କି ଭାଇ? ମତେ ତ ଲାଗୁଛି ତୁ ବ୍ରୋକର ବୋଲି, କିନ୍ତୁ ଇଏ ତ ଜୋକର।
ଏ, ତୁ ମତେ କାହିଁ ଜୋକର କହୁଛୁ?
କାହିଁକି ନା ତୁ ତାର ପ୍ରତ୍ୟେକ କଥାରେ ହଁ କହି ଚାଲିଛୁ।
ଆରେ ୟାକୁ ଗୋଇଠା ମାରନି ରେ।
ଏ ମଜା କଲି ବୋଲି ଗୋଇଠା ମାରିବୁ?
ଆରେ ମୋ ସାଙ୍ଗରେ ଥଟ୍ଟା କରିବାର ନାହିଁ। ମୋର ଏତେ କଣ୍ଟାକ୍ଟ ଅଛି ଯେ କେବେ ବି ମୁମ୍ବାଇ ଯାଇକି ସେଟେଲ ହେଇପାରିବି।
ଆରେ ସେଟେଲ ହବା ପାଇଁ ସାହସ ଦରକାର।
ଆରେ ତୋ ସାହସ ତୁ ଯାଇକି କିଣ, ମୋର ସାହସ ମୋ କଲିଜା ଭିତରେ ଅଛି।
ଏ ସାହସ ମୋ ଭିତରେ ବି ଅଛି। ଜଲିପି ଭଳି ବୁଲାବୁଲି କର ନା, ସଫା ସଫା କହ। ହଁ, ଜାଣିଛି, କାର୍ଡଟା ପୁରେଇଲେ ପଇସା ବାହାରେ, ସେଇ ମେସିନଟା ତ?
ATM ଜାଣିଛୁ ନା? ଆରେ ମୂର୍ଖ, କାର୍ଡରେ ନୁହଁ, ଆମେ ପୁରା ମେସିନ ଉଠେଇଦେବା।
ଆରେ ତୁ ତ
ତୁମ ସମସ୍ତଙ୍କ ଫାଟୁଛି କାହିଁକି? ମୋ ପାଖରେ ମସ୍ତ ଆଇଡିଆ ଅଛି। ପ୍ରଥମେ ATM ଲୁଟିବା, ତାପରେ ମୁମ୍ବାଇରେ ଯାଇକି ସେଟେଲ ହେଇଯିବା। ଆରେ ପାଗଳ ହେଇଯାଇଛୁ ନା କଣ?
ଏଇ, ଆଗେ ପ୍ରଥମେ ଜୀବନ ଇଜ୍ଜତ ସହିତ ବଞ୍ଚିବା ଶିଖ, ଆଉ ଇଜ୍ଜତ କମେଇବାକୁ ଧୈର୍ଯ୍ୟ ଦରକାର। ଏଇଭଳି ଫାଲତୁ କାମ କଲେ ମିଳିବନି।
ତୋ ଜ୍ଞାନ ତୋ ପାଖରେ ରଖ, ସବୁ ମୋ ମୁଣ୍ଡ ଉପରେ ଓଭରଫ୍ଲୋ ହଉଛି। ମତେ ମୋ ଜୀବନରେ ଏସ୍ କରିବାର ଅଛି, ଏସ୍।
ଏଇ, ତୁ ଅଏସ କରିବା ଚକ୍କରେ ତୁ ଏମାନଙ୍କ ଜୀବନକୁ ବର୍ବାଦ କରିବୁ। ଗୋଟେ କଥା ମନେ ରଖିଥା, ଯଦି ପରିଶ୍ରମ କରି ଖାଇବୁ ଜୀବନରେ କେବେ ପ୍ରୋବ୍ଲେମ ଆସିବନି। ଯଦି ବେଇମାନ ରାସ୍ତାରେ ଯିବୁ ଜେଲର ପବନ ଖାଇବୁ, ବୁଝିଲୁ? ଏଇ, ତମେ ମାନେ ତା କଥା ଶୁଣିକି ତା ପାଲରେ ପଡ଼ିଯାଅନି, ନହେଲେ ଜେଲରେ ଯାଇକି ଚକି ପେଶିବ। ସୂର୍ୟାକୁ ତ ମୁଁ ପରେ ଦେଖିବି। ଯଦି ତମମାନଙ୍କ ଭିତରୁ ଏସବୁ କାମ କିଏ କରିବ ମୁଁ ତାକୁ ଜମା ଛାଡ଼ିବିନି। ମୋ କଥା ମନେ ରଖିଥିବ। ଚାଲ ମୋ ସହିତ।
ମାଗାଡ଼ି, ମୁଁ ଯାଉଛି ମାଗାଡ଼ି।
ମୁଣ୍ଡଟା ଖରାପ କରିଦେଇ ଗଲା। ସମସ୍ତେ ଶୋଇପଡ଼ିଲ କିରେ? ଓକେ। ହଁ।
ଲା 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 ଲୋରି, ତାଟିଆ ଭିତରେ କ୍ଷୀର, କ୍ଷୀର ଭିତରେ ଅଛି ବଳ। ଲାଲା ଲାଲା ଲୋରି, ତାଟିଆ ଭିତରେ କ୍ଷୀର, କ୍ଷୀର ଭିତରେ ଅଛି ବଳ।
ଫାଟିଗଲାଣି।
ଲାଲା ଲାଲା ଲୋରି, ତାଟିଆ ଭିତରେ କ୍ଷୀର।
ମୋ ପାଖରୁ ଏତେ ଦୂରରେ କାହିଁକି ବସିଛ? ପାର୍କକୁ ଲୋକେ ଆସିକି ରୋମାନ୍ସ କରନ୍ତି, ଗୀତ ଗାଆନ୍ତି, ପପି ନିଅନ୍ତି, ହେଲେ ତମେ କଣ କରୁଛ? ପାଖକୁ ଆସ, ଡରୁଛ ମତେ?
ନା ନା।
ପାଖକୁ ଆସ ନା। ଦେଖ, ଯଦି ତମେ ମୋ ପାଖକୁ ନ ଆସିବ ନା, ତାହେଲେ ମୁଁ କାଲି ଆଉ ଗୋଟେ ପୁଅ ସହିତ ପାର୍କକୁ ଆସିବି। କଥା ହୁଅ ମୋ ସହ।
ମୁଁ ତମକୁ ଭଲ ଲାଗୁଛି ନା ଜାନୁ?
ଭଲ ଯଦି ନ ପାଇଥାନ୍ତି ତାହେଲେ ମୁଁ କଣ ତମକୁ ଏଠିକି ଡାକିଥାନ୍ତି କି?
ପ୍ରେମ ଭାଇ?
ମୁଁ ତମକୁ ଭଲ ପାଉଛି। ତମକୁ ଏବେ ବି ଡାଉଟ ଅଛି?
ଡାଉଟ ନୁହେଁ, କିନ୍ତୁ କଣ କି ତମେ କେତେ ସୁନ୍ଦର, ମୁଁ କେତେ କଳା।
ମୁଁ ରଙ୍ଗ ରୂପକୁ ଜମାରୁ ଦେଖେନି, ମୁଁ ତମକୁ ଭଲ ପାଏ, ବାସ୍।
ସତରେ ତମେ ମତେ ଭଲ ପାଉଛ? ତମେ ମତେ କାହିଁକି ଭଲ ପାଇଲ କୁହ ନା? ମୋର ଏମିତି କଣ ତମକୁ ପସନ୍ଦ ହେଲା?
ମତେ ତ ଲାଗୁଥିଲା ଇଏ କିଛି ବି କହିବନି, କିନ୍ତୁ ଇଏ ତ ବହୁତ କିଛି କହୁଛି।
ତମକୁ ମୋର ବାଇକ୍ ଚଲେଇବା ଷ୍ଟାଇଲ ପସନ୍ଦ ଆସିଲା ନା ମୋର ରିପେୟାରିଂ କରିବା ଷ୍ଟାଇଲ? ଦେଖ ଦେଖ ଦେଖ, ମୁଁ ଲାଜ କରୁଛି ବୋଲି କହିଲି, ନିଜେ ଲାଜ କରୁଛ ମୋ ଚନ୍ଦ୍ରମୁଖୀ।
ଗୋଟେ କଥା କହିବି, ବିଶ୍ୱାସ କରିବ?
ନିଶ୍ଚୟ ବିଶ୍ୱାସ କରିବି।
ପୂର୍ବ ଥର ଯେତେବେଳେ ମୁଁ ଗାଡି ତମ ଗ୍ୟାରେଜକୁ ନେଇକି ଆସିଲି ତ।
ଆଚ୍ଛା, ମୋ ଗାଡି ରିପେୟାରିଂ କରିବା ଷ୍ଟାଇଲ ପସନ୍ଦ ଆସିଲା?
ନାହିଁ।
ଆଉ?
ଯେତେବେଳେ ତମେ ଗାଡିରେ ପେଟ୍ରୋଲ ପକଉଥିଲ ନା, ସେ ପେଟ୍ରୋଲ ଯୋଉ ସ୍ମେଲ ଥିଲା ନା, ତାକୁ ଶୁଙ୍ଘିକି ମୁଁ ଭଲ ପାଇଗଲି।
ପେଟ୍ରୋଲ ସ୍ମେଲରେ ଭଲ ପାଇଗଲ? ପେଟ୍ରୋଲ କଥା କହିକି ମତେ ଚୁମା ଦେଇ ପଳେଇ ଯାଉଛ କଣ?
ଆରେ ରେ ରେ, ପ୍ରେମରେ ମଣିଷ ଅନ୍ଧ ହେଇଯାଇଥାଏ ଏକଥା ଶୁଣିଥିଲି, କିନ୍ତୁ କଣ ନାକ ବି ଖରାପ ହେଇଯାଏ? ଛି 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 ଛି, ପେଟ୍ରୋଲର ସ୍ମେଲ ପସନ୍ଦ ଆସିଲା। ଏ ପ୍ରେମ କେମିତିକା ଜିନିଷ କିଛି ବୁଝା ପଡୁନାହିଁ।
ମନୋଜବଂ ମାରୁତତୁଲ୍ୟବେଗं ବାତାତ୍ମନଂ ବୁଦ୍ଧିମତା ବରିଷ୍ଠं ଜିତେନ୍ଦ୍ରିୟଂ ବାନରକୃତ୍ୟବେଦं ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନଂ ରଘୁବର ବିମଲ ଯଶୁ ଯୋଦାୟକ ଫଲଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରୋ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରଉ କଲେଶ ବିକାର।
ହଁ, କଣ ହେଲା? ଏମିତି କଣ ଦେଖୁଛ? ନାଇଁ ନାଇଁ, କହିବାକୁ ପଡିବ। ନା ନା।
ହୁଁ।
ହୁଁ। ହୁଁ।
ଇଏ କଣ? ମୋ ପାଇଁ? ନା ନା, ମୁଁ ପିନ୍ଧି ପାରିବିନି। ଏଇ ରାଣ ଖାଇବା କିଛି ଆବଶ୍ୟକତା ନାହିଁ, ମୁଁ ପିନ୍ଧିଦେବି, ଦିଅ।
କବାଟ ଖୋଲିବାକୁ ଏତେ ସମୟ କାହିଁକି ଲାଗୁଛି? ଏଇ, କିଏ ଇଏ? ତମେ ଆକୁ ଘରକୁ କାହିଁକି ଆଣିଛ? ଗୋଟେ ମିନିଟ୍ ଦେଖ, ହୁଏତ ଇଏ କଥା ହେଇପାରନ୍ତିନି, କିନ୍ତୁ ଆଙ୍କର ଦୋଷ ବହୁତ ଅଛି। ଏ
ହ୍ୟାଲୋ ପବିତ୍ରା, କୋଉଠି ଅଛୁ ତୁ?
ହ୍ୟାଲୋ,
ଆରେ ଗାୟତ୍ରୀ, ମୁଁ ଅଲରେଡି କଲେଜରେ ହିଁ ଅଛି।
ଠିକ ଅଛି, ମୁଁ ଏବେ ଅଟୋ ଧରୁଛି, ମୁଁ ଶୀଘ୍ର ସେଇଠି ପହଞ୍ଚିଯିବି।
ଆପଣ ସେ ମାଗେଡ଼ି ପବିତ୍ରା ସହିତ କଥା ହଉଥିଲେ?
ଏଇ, ମୁଁ ଯାହା ସହିତ ବି କଥା ହୁଏ, ତମର କଣ ଅଛି?
ସେ ପବିତ୍ରା ମୋ ଛୋଟବେଳର ସାଙ୍ଗ।
ଝିଅ ଦେଖିଲା ମାତ୍ରେ କିଛି ନା କିଛି ବାହାନା କରିକି କଥା ହେବା ପାଇଁ ଚେଷ୍ଟା କରୁଛ ନାଇଁ? ଚାଲ ଯିବା ଏଠୁ।
जिंदगी एक सफर है सुहाना यहाँ का।
ଇଏ କଣ? ତମେ ଗ୍ରାହକଙ୍କ ସ୍କୁଟର କାହିଁ ଆଣୁଛ? ନିଜର ସ୍କୁଟର କାହିଁକି ଆଣୁନ ଯେ?
ଗ୍ୟାରେଜକୁ ଆସୁଥିବା ସବୁ ଗାଡ଼ି ମୋର, ପେଟ୍ରୋଲ ତାଙ୍କର, ରାଇଡ୍ ମୋର ଆଉ ଷ୍ଟାଇଲ ବି ମୋର। କେମିତି ଲାଗିଲା?
ଆକୁ ତମେ ଷ୍ଟାଇଲ କହୁଛ? ବଙ୍କା ବସିକି ସ୍କୁଟର ଚଲଉଛ।
ଏଇ ବଙ୍କା ବସିକି ଚଲେଇବା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହଁ।
ଠିକରେ ବସିକି ଚଲାଅ।
ଶ୍ୱେତା, ମୁଁ ତୋ ପାଇଁ କିଛି ଆଣିଛି। ଶ୍ୱେତା, କଣ ଆଣିଛି ଜାଣିଛୁ ନା?
ଭାଇ, ତମେ ସବୁବେଳେ ମୋ ପାଇଁ କିଛି ନା କିଛି ନେଇକି ଆସୁଛ। ପ୍ରଥମେ କହିବ ଆଖି ବନ୍ଦ କର, ତାପରେ କହିବ ଆଖି ଖୋଲ। କିଛି ନା କିଛି ନେଇକି ହିଁ ଆସିଥିବ। ମୁଁ ତମକୁ ଯାହା ବି ମାଗିଛି ତମେ ସବୁ ମତେ ଆଣିକି ଦେଇଛ।
କଣ ହେଇଛି ନା ଶ୍ୱେତା, ମୁଁ ତୋତେ ସବୁବେଳେ ଖୁସି ଦେଖିବାକୁ ଚାହେଁ। ତୋ ଖୁସିରେ ମୁଁ ଖୁସି।
ଏବେ ପୁଣି କଣ ପୁଣି ଥରେ ଆଖି ବନ୍ଦ କରିବି କି?
ଆଖି ବନ୍ଦ କରିବାର କିଛି ଆବଶ୍ୟକ ନାହିଁ। ଏଇ ନେ। ଭଲ ଲାଗିଲା?
ହଁ, ମତେ ଖୁସି କରିବା ପାଇଁ ତମେ କଣ କଣ କରି ଯାଉଛ ଭାଇ। ଆଜି ପର୍ଯ୍ୟନ୍ତ ଏମିତି କେବେ ହେଇଛି ନିଜ ପାଇଁ କିଛି ଆଣିଛ?
ହଁ, ମୁଁ ଭୁଲି ଯାଇଥିଲି। ସବୁ ନେଇ ଆସିବି, ହେଲେ ମୋ ପାଇଁ ନୁହଁ, ତୁ ଯାହାକୁ ବାହା ହବୁ ତାରି ପାଇଁ। ଠିକ ଅଛି? ତୋ ବାହାଘର ମୁଁ ଭଲରେ କରିବାକୁ ଚାହୁଁଛି ଶ୍ୱେତା। ଦେଖିବୁ, ତୋର ଏଇ ଭାଇ ତୋ ବାହାଘର ଧୁମଧାମରେ କରିବ। ଏ ଭଉଣୀ ପାଇଁ ତା ଭାଇ ଦିନ ରାତି ପରିଶ୍ରମ କରିବ।
ଭାଇ,
ହଁ, କହ ଶ୍ୱେତା।
ମୁଁ ତମକୁ ଗୋଟେ ବଡ କଥାଟେ ଲୁଚେଇଛି।
ଆରେ, ନିଜ ଭାଇ ପାଖରେ ଲୁଚେଇବା କଣ ଦରକାର, କହନା ଶ୍ୱେତା।
ମୁଁ ଗୋଟେ ପୁଅକୁ ବହୁତ ପସନ୍ଦ କରୁଛି ଭାଇ।
କେମିତିକା କଥା କହୁଛୁ ଶ୍ୱେତା?
କିନ୍ତୁ ଭାଇ, ସେ ବି ମତେ ବହୁତ ଭଲ ପାଉଛନ୍ତି। ତାଙ୍କ ନାଁ ଅମିତ, ସେ କର୍ପୋରେଟରଙ୍କ ପୁଅ।
ତୋ ଭାଇ ଆଜି ତୋ ପାଇଁ ଗୋଟେ ପୁଅ ଖୋଜି ପାରିଲାନି, ସେଇଟା କେଡ଼େ ବଡ଼ ଦୁଃଖର କଥା ମା।
ଏମିତି କଥା ନୁହେଁ ଭାଇ। ପିଲା ଦିନରୁ ମୁଁ ବାପା ମାଙ୍କୁ ଦେଖି ନାହିଁ, କିନ୍ତୁ ତମେ ମତେ ବାପା ମାଙ୍କ ସ୍ନେହ ଦେଇଛ। ତମେ ମୋ ପାଇଁ ସବୁ କିଛି। ମୁଁ ତମକୁ ଦୁଃଖ ଦେଇପାରିବିନି। ତମେ ମୋ ପାଇଁ ଥରଟେ ତାଙ୍କୁ ଦେଖା କରିଦିଅ ନା ଭାଇ।
ଆମେ ସେମାନଙ୍କ ସହିତ ସମାନ ହେଇପାରିବା ନାହିଁ। ସେମାନେ ବହୁତ ବଡ଼ ଲୋକରେ ମା, ସେମାନେ ସମ୍ପର୍କକୁ ମାନିବେନି।
ସେ ଜଣେ ବହୁତ ଭଲ ମଣିଷ ଭାଇ। ବିଚାରା ଉପରବାଲା ତାଙ୍କୁ ଗୁଙ୍ଗା କରିଦେଇଛନ୍ତି, କିନ୍ତୁ ତାଙ୍କ ହୃଦୟ ବହୁତ ବଡ। ଆଉ ସେ ମତେ ବହୁତ ଭଲ ପାଆନ୍ତି। ଆଉ ମୋର ବିଶ୍ୱାସ ଯେ ସେ ହିଁ ମୋ ଜୀବନସାଥୀ ହେବେ। ମୋ ପାଇଁ ତ ସେ ତାଙ୍କ ଘର ଲୋକଙ୍କ ସହିତ ଲଢିବେ ଭାଇ।
ପଇସା ବାଲା ଲୋକ ସବୁ କିଛି କିଣି ନେବେ ଶ୍ୱେତା। ଆମେ ଗରିବ, ଆମେ କିଛି ବି କିଣିପାରିବାନି। ଆମେ ଆମ ସୀମା ଭୁଲିବା ଠିକ ନୁହେଁ।
ସବୁ ପଇସା ବାଲା ଭୁଲ ହେଇନଥାନ୍ତି ଭାଇ। ମୁଁ ବହୁତ ଜଲ୍ଦି ତାଙ୍କ ସହିତ ତମର ଦେଖା କରେଇଦେବି, ସେତେବେଳେ ତମେ ନିଜେ ବୁଝିପାରିବ। ଗୋଟିଏ ମିନିଟ, ମୁଁ ତମ ପାଇଁ ରୁଟି ନେଇ ଆସୁଛି।
ହେ ଦେଖ, କେତେ ହ୍ୟାଣ୍ଡସମ୍ ପୁଅ ନା?
ଠିକ ଅଛି ଭାଇ, ମୁଁ ଯାଉଛି।
ଆଚ୍ଛା ଅମିତ, ତମ ସହିତ କଥା ଥିଲା। ମୁଁ ଆମ ସମ୍ପର୍କ ବିଷୟରେ ଭାଇଙ୍କୁ ସବୁ କଥା କହିଦେଇଛି। ତମକୁ ତାଙ୍କ ସହିତ ଆସନ୍ତା ସପ୍ତାହରେ ମୁଁ ଭେଟ କରେଇଦେବି।
କଣ ହେଲା, ଆଜି କାମକୁ ଯିବୁନି କି?
ନା।
କାହିଁ, କଣ ହେଇଛି?
କଣ କି ମୋର ତୋ ସହିତ ଗୋଟେ ଜରୁରୀ କଥା ହବାର ଅଛି।
ହଁ ହଁ, ତ କହ ନା।
ତୁ ମୁଣ୍ଡ କୁଣ୍ଡା ନା।
ଆଚ୍ଛା ଠିକ ଅଛି।
ଆରେ ସେ କର୍ପୋରେଟର ଝିଅ ସହିତ ନା ମୋର ସତରେ ପ୍ରେମ ହେଇଯାଇଛି।
ହଁ ଯେ, ସେ କଣ କରୁଛି ନା କଣ?
ହଁ, ସେ ବି କରୁଛି ନା।
ଏ କଥା କର୍ପୋରେଟର ଜାଣିଲେ କଣ ହବ ଭାବି ପାରୁଛୁ ତ?
ଜବ ପ୍ୟାର କିଆ ତ ଡରନା କ୍ୟା।
ଓ, ଏମିତି ସବୁ ଡାଇଲଗ ଫିଲ୍ମରେ ଭଲ ଲାଗେ।
ଦେଖ ଭାଇ, ମୁଁ ତାକୁ ନା ବହୁତ ଭଲ ପାଉଛି ଭାଇ। ଏଇ ମାମଲାରେ ନା ମତେ ତୋର ସାହାଯ୍ୟ ଦରକାର।
ହୁଁ ହୁଁ ମୋ କଥା ମାନ ମୋ ମେକାନିକ ସାଙ୍ଗ, ପ୍ରେମ ପାଇଁ ତୋର ସ୍କ୍ରୁ ଢିଲା ହେଲାଣି।
ଏ ମାଗିଡ଼ି, ଦୁନିଆରେ ତୁ ହିଁ କେବଳ ମୋର ସଚ୍ଚା ସାଙ୍ଗ। ସିଏ ବି ମତେ ଭଲ ପାଉଛି ସାଙ୍ଗ। ଆମେ ଦି ଜଣ ବାହା ହବାକୁ ଚାହୁଁଛୁ। ତୁ ଆମ ଦୁଇ ଜଣଙ୍କୁ ସାହାଯ୍ୟ କରିବୁ ନା ଭାଇ? କିଛି ତ କହ, କହ ନା।
ବସ୍ ଷ୍ଟାଣ୍ଡରେ ଦେଖିଥିବା ଝିଅ କଥା ଭାବୁଛ କି ଭାଇ? ବୁଝିଗଲି, ସେ ଝିଅକୁ ପିଛା କରି ଯାଇ ତା ଘର ଦେଖି ନେଇଛି ଭାଇ। ସେ ତମ ପାଖକୁ ଆସିବ, ତମ ଉପରେ ବି ପଡ଼ିବ। ଆଉ ଏଇଟା କେମିତି ହବ ତମେ ଟେନସନ ନେବା ଦରକାର ନାହିଁ, ସେସବୁ ମୋ ଉପରେ ଛାଡ଼ିଦିଅ। ବାସ୍ ଖାଲି ପଇସା ଫୋପାଡ଼, ତମେ ଦେଖିବ ତମ ପାଦ ତଳେ ସେ କେମିତି ଆସି ପଡ଼ିବ। ସେ ଝିଅ ରେଡ୍ ଲାଇଟ୍ ଏରିଆରେ ରହୁଛି।
ପବିତ୍ରା, ପିଇ ଦେ ମା, ଜଲ୍ଦି ଶୋଇପଡ଼ିବୁ।
ହୁଁ।
ହଁ।
ହୁଁ, ଠିକ ଅଛି ମା।
ଠିକ ଅଛି।
ମଧୁର ମଧୁର ବି ଏ ଲମ୍ବୁ ମାମା, ମାମା, ଏ ଲମ୍ବୁ ମାମା, ଆସ ନା ମାମା। ମୋ ନାଁ ଜିନ୍ନତମନ। ଅରେ ବବି, ଆସ, ବସ ନା। ଦିଦି, ମାମା ଆସିଛନ୍ତି, ଆସ ନା, ସମସ୍ତେ ଆସ। ଦେଖ ନା, ଯିଏ ପସନ୍ଦ ହଉଛି ସିଲେକ୍ଟ କରିନିଅ।
ଏ, ଏମାନଙ୍କ ଭିତରୁ କେହି ନୁହନ୍ତି, ଆଉ ଜଣେ କିଏ ଅଛି।
ଆଜି ପାଇଁ ଏତିକି ଝିଅ ଅଛନ୍ତି, ଏମାନଙ୍କ ଭିତରୁ କାହାକୁ ସିଲେକ୍ଟ କରିବାକୁ ହବ?
କଲେଜ ଯାଉଛି ସେ ଝିଅ।
ହଁ, ସେ ଝିଅ ଆମ ପବିତ୍ରା।
ହଁ, ସେଇ ଦରକାର ଆମକୁ।
ହଁ, ସିଏ କାହାକୁ ମିଳିବନି। ହଁ।
ବବି।
ଦିଦି।
କିଏ କିଏ ଏମାନେ? ଏଇ, ତମମାନେ ଭିତରକୁ ଯାଅ।
ଇଏ ହଉଛି ଏ ଏରିଆର କର୍ପୋରେଟରଙ୍କ ପୁଅ। କାଲି ସନ୍ଧ୍ୟାରେ କଲେଜରୁ ଫେରି ଗୋଟେ ଝିଅ ଏ ଘରକୁ ଆସିଥିଲା। ସେଇ ଝିଅ ଆମକୁ ଦରକାର।
ସେ ଝିଅ ଏଠି ରହୁନି। ତମ ବ୍ୟବହାର ମତେ ଜମା ଭଲ ଲାଗୁନି। ବାହାର ଏଠୁ।
ପୁରା 50,000 ଟଙ୍କା ଦେବେ ଆଣ୍ଟି।
ପଇସା ଜୀବନ ପାଇଁ ଆବଶ୍ୟକ, ଏଇଟା ସତ, କିନ୍ତୁ ପଇସାରେ ସବୁ କିଣା ଯାଇପାରେନି। ଯଦି ତମ ପାଖରେ ଅଧିକା ପଇସା ଅଛି, ତାହେଲେ ବାହାରେ ଯାଇ କାହାକୁ କିଣିଦିଅ।
କିଣିବା ପାଇଁ ତ ଏଠିକି ଆସିଛୁ, କିନ୍ତୁ ତମେ କହୁଛ ବାହାରକୁ ଯାଇ କିଣିବାକୁ। କେମିତିକା ଧନ୍ଦା କରୁଛ ଆଣ୍ଟି ତମେ?
ଏଇ, ପାଟି ବନ୍ଦ କର। ଯଦି ମୋ ଝିଅ ବିଷୟରେ କହିବୁ, ତାହେଲେ ପୋଲିସରେ କମ୍ପ୍ଲେନ କରିଦେବି, ବୁଝିଲୁ?
କଣ ଆଣ୍ଟି, କର୍ପୋରେଟରଙ୍କ ପୁଅ ନାଁରେ ପୋଲିସ କମ୍ପ୍ଲେନ କରିବ କି?
ଇଏ ତ କେବଳ କର୍ପୋରେଟର ପୁଅ। ମୁଁ ଚାହିଁବି ତ ମିନିଷ୍ଟର ପୁଅମାନଙ୍କର ଲାଇନ ଲଗେଇଦେବି। ମିନିଷ୍ଟର ମାନେ ତ ସବୁଦିନ ଏଠିକି ଆସୁଛନ୍ତି। ଏ କର୍ପୋରେଟର ପୁଅକୁ କିଏ ପଚାରେ?
ଏ ଆଣ୍ଟି, ଅଧିକା ପଇସା ଦରକାର ତ କୁହ ନା।
ଦେଖ, ବର୍ତ୍ତମାନ ଏଠୁ ପଳେଇ ଯାଅ, ନହେଲେ ମୁଁ ତମମାନଙ୍କୁ ଭଲ କି ଦେଖିନେବି। ବାହାର ଏଠୁ।
ଆଣ୍ଟି, ଆମେ ପୁଣି ଆସିବୁ, ସମ୍ଭାଳିକି ରହିବ। ଥଣ୍ଡା ହେଇଯା ରେ ଭାଇ, ମୁଁ ଅଛି ନା, ଚାଲ।
ଏ ଅମିତ ଏପର୍ଯ୍ୟନ୍ତ ଆସିଲେନି କଣ ପାଇଁ? ଏମିତି ବାରମ୍ବାର ଫୋନ୍ କାହିଁକି କାଟୁଛନ୍ତି? ଏଇ ଅମିତ, ଇଏ ତ ମୋ ଆଡ଼କୁ ଟିକେ ଚାହିଁଲେ ବି ନାହିଁ। ସେ ଆଉ ମୋ ଉପରେ ରାଗି ନାହାନ୍ତି ତ?
କାହାର ଫୋନ ଭାଇ? ହଁ, କାମ ଖତମ, ଖେଳ ହଜମ।
ଦେଖ ଭାଇ, ଯଦି ଲଭ୍ କରିକି ବାହା ହବାର ଅଛି ନା, ତାହେଲେ ଡକ୍ଟରକୁ ଛାଡ, ନର୍ସକୁ ବାହା ହେଇଯା।
ହେଲେ କାହିଁକି?
କାହିଁକି ନା ସେମାନେ ହାତ ଛାଡନ୍ତିନି, ହାତ ଧରନ୍ତି।
କଣ ହେଇଛି? ମୋ ଉପରେ ରାଗିଛ? କିନ୍ତୁ ମୁଁ ଭୁଲ କଣ କରିଛି ଏକଥା ବି କହିବନି? ଆଉ ତମେ ତ 3 ସପ୍ତାହ ହେଲାଣି ମୋ ସହିତ କଥା ବି ହଉନ, ବାରମ୍ବାର ମୋ ଫୋନ୍ ବି କାଟି ଦଉଛ। ହଁ, ଟାଇମ୍ ନାହିଁ? କଣ ହେଇଛି ଅମିତ, କୁହ। ତମେ ମୋ ସହିତ ଏତେ ଦିନ ହେଲା ଭଲ ପାଇବାର ନାଟକ କରୁନଥିଲ ତ? ଇଏ କଣ, ମୋ ସହିତ ମଜାକ କରୁଛ? ଶୁଣ ଅମିତ, ତମେ ମୋ ସହିତ ଏମିତି ମଜାକ କରନି। ଇଏ କଣ କରୁଛ ଅମିତ? ପ୍ଲିଜ ମତେ ଧୋକା ଦିଅନି, ମୁଁ ତମ ଗୋଡ଼ ଧରୁଛି। ଏଇ ତୁ ଦରକାର ନାହିଁ ତମ ପଇସା।
ସାଙ୍ଗ, ପବିତ୍ରାକୁ ଖୋଜିବାକୁ ପଡ଼ିବ।
ଭାଇ, ତୁ ଚିନ୍ତା କରନା, ସେ ତୋତେ କୋଉଠି ନା କୋଉଠି ମିଳିଯିବ।
କିଛି ନା କିଛି ତ କରିବାକୁ ପଡ଼ିବ।
ହଁ ହଁ, ଇଏ କଣ ସବୁ ବ୍ୟାନର ଏଇଠି ଆଣି ରଖିଦେଇଛି?
ଆରେ ଆରେ ବାପରେ!
ଓ ହୋ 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 ହୋ। ଆରେ ତୁ ତ
ଆରେ ଲଣ୍ଡା, ଇଏ ଓହୋ ଲାଗିଗଲା ରେ। ଆରେ ନଣ୍ଡା, ତୁ ଏ ପୁରା ଫ୍ଲେକ୍ସଟାକୁ ବର୍ବାଦ କରିଦେଇଛୁ। ଆରେ ହେ।
ଏ ଚାଲ ଉଠା ଏଗୁରା ସବୁ।
ହଁ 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 ହଁ।
ଇଏ କେବେ ବି ସୁଧୁରିବନି।
ଶ୍ୱେତା, ଏ ଶ୍ୱେତା, କୋଉଠି ଅଛୁ? ସକାଳୁ ସକାଳୁ ଉଠି କୁଆଡ଼େ ପଳେଇଲା କେଜାଣି। ଶ୍ୱେତା, ଶ୍ୱେତା, ଏ ଶ୍ୱେତା, ସେ ଶ୍ୱେତା, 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 ମୋ ଭଉଣୀ ଶ୍ୱେତା,
ଆରେ କଣ ହେଲା, କଣ ହେଲା? ଆରେ କଣ ହେଲା?
ମୋ ଭଉଣୀ ଶ୍ୱେତା।
ଆରେ ଚାଲ ଦେଖିକି ଆସିବା। ଆରେ ଆସ ଆସ ଆସ।
କାହିଁ କାନ୍ଦୁଛ ଭାଇ?
ୟାର ଭଉଣୀ ଆତ୍ମହତ୍ୟା କରିଦେଇଛି। ଏବେ ଏ ବିଚରା କଣ କରିବ କେଜାଣି?
ସତରେ ଇଏ ତ ବହୁତ ଖରାପ ହେଇଗଲା। ଆହା,
ଆରେ ଆନା, କଣ ହେଲା? ଆରେ କୁହ, କଣ ହେଲା? ଆରେ
ଆରେ ଆରେ, କଣ ହେଲା?
ଆରେ କଣ ହେଲା?
ଆରେ
କଣ ହେଇଛି?
କଣ ହେଲା?
ବାଗାଡ଼ି, ଦେଖେ ମୋ ଶ୍ୱେତା,
କଣ ହେଲା? ଆରେ ଇଏ କେମିତି ହେଲା? କେମିତି ହେଇଗଲା ହଠାତ୍?
ମୋ ଭଉଣୀର କଣ ହେଇଗଲା?
ଆରେ କାହିଁକି
ଆରେ ଯାଇକି।
ଆରେ କିଏ କରିଛି ଇଏ?
ମୁଁ କେମିତି ବଞ୍ଚିବି ମୁଁ ଶ୍ଵେତା ବିନା? କଣ କରିବି ମାଗାଡ଼ି? ମୁଁ କେତେ ସ୍ୱପ୍ନ ଦେଖିଥିଲି ମୋ ଭଉଣୀ। କଣ କରିବି ଭଗବାନ, କଣ କରିବି ହେ ଭଗବାନ?
ଏଇ ଝିଅ କି ସେ ଭାଇ? ଆଚ୍ଛା, ଡିସ୍କୋରେ ଯିଏ ଆସିଥିଲା ସେଇ ଝିଅ କି? ଠିକ ଅଛି ଭାଇ, ତମ ଚଏସ୍କୁ ପୁରା ମାନିବାକୁ ପଡିବ ଭାଇ।
ଶ୍ଵେତା।
ଆରେ, ଇଏ କଣ କରୁଛ? ଆରେ ଆଣ୍ଟି, ଦେଖନ୍ତୁ ଇଏ କଣ କରୁଛି, ଦେଖନ୍ତୁ।
ହେ, ଛାଡ଼ ତାକୁ,
ମାଗାଡ଼ି, ଦେଖ, ଆର ଯୋଗୁ ମୋ ଭଉଣୀ ମରିଛି।
ଛାଡ଼ିଦିଅ। ମୁଁ କହିଲେ ଛାଡ଼, ଛାଡ଼। ଚୁପ୍ ହେଇଯାଅ।
ମାଗାଡ଼ି, ଦେଖ ଏଇ
ଆରେ, ହେଇଛି କଣ?
ହେ,
ମୁଁ କହିଲି ଚୁପ୍
ମାଗାଡ଼ି।
କିଏ ତମମାନେ?
ହେଇଯାଅ।
କିଏ ମାନେ?
ତମମାନେ ଗୁଣ୍ଡା ନା କଣ? ଆରେ ଯାଅ ଏଠୁ ସବୁ।
କିଏ ମାନେ? ଆରେ
ତମେ କଣ ପାଗଳ ହେଇଯାଇଛ ନା କଣ?
ଏ ଅମିତ, ଉଠ, ଘରକୁ ଚାଲ। ପାଗଳ ହେଇଯାଇଛ କି ତମମାନେ?
ମାଗାଡ଼ି, ମୁଁ ଆକୁ ଛାଡ଼ିବିନି, ମାରିଦେବି
ଛାଡ଼,
ଛାଡ଼, ଛାଡ଼
ଗୋରୁଆକୁ,
ଛାଡ଼ ତାକୁ କହିଲି,
କହିଦଉଛି,
ମାରିଦେବି।
ଛାଡ଼। ଆରେ ଛାଡ଼, ଛାଡ଼, କଣ କରୁଛ?
ଛାଡ଼।
ଛାଡ଼। ହେଇ, ତମ ଭଳି ଲୋକ ଜୀବନକୁ ଭଲ ପାଆନ୍ତି, ଆଉ ଆମ ଭଳି ଲୋକ ସମ୍ମାନକୁ ଭଲ ପାଉ।
ଆରେ, ତାଙ୍କୁ ଛାଡ଼ିବାକୁ କୁହ ନା। ଅମିତ।
ଚାଲ ସାଙ୍ଗ, ଘରକୁ ଚାଲ।
ଏ ଛୋଟ ଲୋକ କୋଉଠିକାର, ମୋ ପୁଅ ଉପରକୁ ହାତ ଉଠେଇଲୁ? ମୋ ହାତ କେତେ ଲମ୍ବା ତୁ ଜାଣିଛୁ? ଗୋଟେ ଫୋନ କରିବି ତ ତୁ ବଞ୍ଚିବୁନି।
ଏଇ, କଣ କହିଲି ତୁ? ତୁ କାହାକୁ ଫୋନ କରିବୁ? ତୁ ଡାଇଲ କରିବୁ, ସେଠି ଫୋନ ବଜିବ ଆଉ ସେ ଫୋନ ଉଠେଇବ। ତୁ ମତେ ମାରିବାକୁ ସୁପାରି ଦବୁ, କିନ୍ତୁ ମୁଁ ଏତେ ସମୟ ୱେଷ୍ଟ କରିବିନି। ମୁଁ ତୋତେ ଏବେ ସାଙ୍ଗେ ସାଙ୍ଗେ ଏମିତି ଜାଗାରେ ପହଞ୍ଚି ଦେବି ନା ଯେ ତୁ ନଟ୍ ରିଚେବଲ ହେଇଯିବୁ, ମନେ ରଖିଥିବୁ। ମୁଣ୍ଡରେ ପୁରେଇ ଦେ। ମୋଟୁ, ନିଜେ ନିଜକୁ ସମ୍ଭାଳ,
କେମିତି ସମ୍ଭାଳିବି ରେ ମାଗାଡ଼ି? ଉପରବାଲା ମୋ ସହିତ ଛଳନା କଲା। ମାଗାଡ଼ି, ମୋର ଆଉ ବଞ୍ଚିବାକୁ ଇଚ୍ଛା ନାହିଁ ରେ। ମୁଁ କେତେ ସ୍ୱପ୍ନ ଦେଖିଥିଲି ମୋ ଭଉଣୀର ବାହାଘର ଧୁମଧାମରେ କରିବି ବୋଲି ରେ।
ଧୈର୍ଯ୍ୟ ଧର ସାଙ୍ଗ।
ନାଇଁ ନାଇଁ, ଆଉ ହେଇପାରିବନି।
ଏବେ କାନ୍ଦିବା ବନ୍ଦ କର ଆଉ କିଛି ଖାଇଦେ।
ମାଗାଡ଼ି,
କଣ ହେଲା?
ମୋ ଭଉଣୀ ମତେ ସବୁଦିନ ନିଜ ହାତରେ ଖୁଆଇ ଦଉଥିଲା, ତା କଥା ମୋର ବହୁତ ମନେ ପଡୁଛି ମାଗାଡ଼ି। ମୁଁ ତାକୁ ଭୁଲି ପାରୁନି।
କାହିଁକି ନିଜ ଘାକୁ ଖୋଳି ଚାଲିଛୁ?
ମୁଁ ତା ବିନା ବଞ୍ଚି ପାରିବିନି ମାଗାଡ଼ି।
ଆଉ ତାହେଲେ ତୁ କଣ ତା ଭଳି ଆତ୍ମହତ୍ୟା କରିବୁ କି? ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। ଚାଲ, ଏସବୁ ଭୁଲିଯା ଆଉ ଖାଇବା ଖାଇଦେ।
ମାଗିଡ଼ି, ମୁଁ କର୍ପୋରେଟର ଝିଅକୁ ଭଲ ପାଉଛି ବୋଲି ତୋତେ କହିଥିଲି ନା? ସିଏ ମୋତେ ବାହା ହବା ପାଇଁ ଘରୁ ସବୁ ଜିନିଷପତ୍ର ଧରି ପଳେଇ ଆସିଛି।
ଏବେ ସେ କୋଉଠି ଅଛି?
ସିଏ ମନ୍ଦିର ପାଖରେ ଛିଡ଼ା ହେଇଛି। ତୁ କହ ଭାଇ, ମୁଁ ଏବେ କ'ଣ କରିବି? ଏ ମାଗିଡ଼ି, ମୁଁ ତୋ ପାଦ ତଳେ ପଡୁଛି ଭାଇ, ତୁ ମୋତେ ସାହାଯ୍ୟ କର।
ଏଇ
ମୋତେ ବହୁତ ଡର ଲାଗୁଛି, ମୁଁ କ'ଣ କରିବି ଭାଇ? ତୁ ହିଁ କିଛି କର।
ଠିକ ଅଛି, ଆସ ମୋ ସାଙ୍ଗରେ।
ମାଗିଡ଼ି, ଇଏ ହଉଛି ଅନୁ। ଅନୁ, ଇଏ ମୋ ସାଙ୍ଗ ମାଗଡ଼ି।
ହାଏ।
ନମସ୍କାର। ଇଏ କ'ଣ ଅନୁ, ତମେ ନିଜ ଘରୁ ପଳେଇ ଆସିଲ? ଏମିତି କେମିତି ବଞ୍ଚି ପାରିବ ତମମାନେ?
ମୋ ଘରେ ମୋ ଭଲ ପାଇବା କଥା ଯେତେବେଳେ ଜାଣିଲେ, ସେମାନେ ମୋ ସହିତ ପଶୁ ଭଳି ବ୍ୟବହାର କଲେ। ମୋ ବାହାଘର ଆଉ କୋଉଠି ଫିକ୍ସ କରିଦେଲେ। ମୁଁ ମହେଶଙ୍କ ବିନା ରହିପାରିବିନି, ସେଥିପାଇଁ ଆମେ ଘର ଛାଡ଼ି ଚାଲିଯିବାକୁ ଚାହୁଁଛୁ।
ଆଚ୍ଛା ଠିକ ଅଛି, କିନ୍ତୁ ତମେମାନେ ଯିବ କୋଉଠିକି ଏ ବିଷୟରେ କିଛି ଚିନ୍ତା କରୁଛ?
ତା ବାପାଙ୍କ ପାଇଁ ଆମେ ଡେଲି ଭଲରେ ଦେଖା ବି କରିପାରୁନୁ। ୟାଠୁ ଭଲ ଆମେ ଦୂରକୁ କୋଉଠି ଯାଇ ବାହା ହେଇକି ସଂସାର କରିବୁ।
ମୋ ପାଖରେ କିଛି ପଇସା ଅଛି, ପ୍ଲିଜ ଆମକୁ ସାହାଯ୍ୟ କରନ୍ତୁ, ପ୍ଲିଜ।
ଦେଖ, ମୋ ପାଖରେ କିଛି ପଇସା ଅଛି, ତୋ କାମରେ ଆସିବ। ତମେ ଦି ଜଣ ନିଜର ଯତ୍ନ ନେବ।
ଏ ଭୈୟା, ଉଠରେ। ତୁ ମୋ ପକେଟରୁ 500 ଟଙ୍କିଆ ନୋଟ କାଢିଛୁ?
କଣ କହିଲୁ? 500 ଟଙ୍କା?
ଚୋର କୋଉଠିକାର, ବାହାର କର ମୋ 500 ଟଙ୍କା।
ଆରେ ନାଇଁ ନାଇଁ, ମୁଁ ନେଇନି। ଆରେ ଆରେ ଆରେ, ମୁଁ ସତ କହୁଛି।
ବାହାର କରୁଛୁ କି ନା ଦେବି ଗୋଟେ? ବାହାର କର, ବାହାର କର।
ଆରେ ରହ, ଦଉଛି ସାଙ୍ଗ।
ତତେ ବି ନା। ବୁଝିଲୁ, ମୋ କୁକୁର ନାକ, ମୋ ଟଙ୍କା କୋଉଠି ଅଛି ମୁଁ ଶୁଙ୍ଘି ଦିଏ। ଚାଲ, ମୁଁ ଏବେ ଏବେ କ୍ୱାର୍ଟର ଆଣିବା ପାଇଁ ଯାଉଛି।
ମତେ ଗୋଟେ ବିରିୟାନୀ ଦବୁ ନା ତୁ?
ଆରେ ଅନୁ, ତୁ ଆମକୁ ଛାଡିକି କୁଆଡେ ଚାଲିଗଲୁ? ମା ବିଷୟରେ ଭାବିଲୁନି, ପରିବାର ବିଷୟରେ ଭାବିଲୁନି କିଛି।
ଆରେ କାହିଁକି ପାଟି କରୁଛ?
ତମେ ଲୋକମାନଙ୍କୁ ବୋକା ବନଉଛ, ଆଉ ଆମ ଝିଅ ଆମକୁ ବୋକା ବନେଇକି ଚାଲିଗଲା।
ଆରେ ହେଇଛି କଣ?
ହଁ, ଦେଖ, ପଳେଇ ଯାଇଛି ସିଏ। ଆମ ଇଜ୍ଜତକୁ ମାଟିରେ ମିଶେଇ ଦେଲା ସିଏ। ଗୋଟେ ପୁଅ ସାଙ୍ଗରେ ଚାଲି ଯାଇଛି ସିଏ। ଏବେ ତମେ କଣ କରିବ କୁହ? ଏବେ ତ ଆମେ କାହାକୁ ମୁହଁ ବି ଦେଖେଇ ପାରିବାନି। ଆମ ଇଜ୍ଜତକୁ ସେ ମାଟିରେ ମିଶେଇ ଦେଲା। ମୁଁ କଣ କରିବି କୁହ? ଆରେ ତମେ ଏମିତି ଚୁପଚାପ ଠିଆ ହେଇଛ କାହିଁକି କୁହ? କୁହ, ମୁଁ କଣ କରିବି? ମୋ ଝିଅ ଚାଲିଗଲା, ମୁଁ କଣ କରିବି ଏବେ? ମୋ ଝିଅ ପଳେଇଗଲା।
ଏତେ ଦିନ ପରେ ମୁହଁ ଧୋଇକି ଭଲ ଲାଗୁଛି ନା? ଏ ମାଗଡ଼ି, ରାତି ସାରା କୋଉଠି ଥିଲୁ ରେ?
ହଁ, ଆରେ ସେ ରଙ୍ଗର କିଛି ପ୍ରୋବ୍ଲେମ ହେଇଯାଇଥିଲା, ସେ ପଳେଇଗଲା।
ରଙ୍ଗର କଣ ହେଇଥିଲା? ପଳେଇଗଲା?
ହୁଁ, କର୍ପୋରେଟର ଝିଅ ପ୍ରେମରେ ପଡ଼ିଯାଇଥିଲା, ଆଉ ଝିଅ ବି ଘର ଛାଡ଼ିକି ନିଜ ଜିନିଷ ଧରି ଚାଲି ଆସିଲା। କହିଲା ରଙ୍ଗାକୁ ନ ବାହା ହେଲେ ସେ ତା ଜୀବନକୁ ହାରିଦବ। ପୁଣି ମୁଁ ସେ ଦୁଇ ଜଣଙ୍କୁ ସାହାଯ୍ୟ କରିଦେଲି, ଆଉ ସେ ଦୁଇ ଜଣ କାଲି ରାତିରେ ପଳେଇଲେ।
ପଳେଇଗଲେ? ଗାଁକୁ ଗଲେ?
ହୁଁ, ଆଉ ଗୋଟେ ସହରକୁ।
କୋଉ ସହରକୁ?
ଜାଣିନି, ଆଉ ସେମାନେ ଯୋଉଠିକି ବି ଯାଇଥିବେ ସେମାନଙ୍କୁ କେହି ଖୋଜି ପାରିବେନି।
ତ ଆମେମାନେ ତାଙ୍କ ଟଚରେ କେମିତି ରହିବା?
ଥରେ ସେଟେଲ ହେଇଗଲା ପରେ ମୋତେ ଫୋନ୍ କରିବ ବୋଲି କହିଥିଲା। ଛାଡ଼, ଭାଇ ସହିତ ବହୁତ ଦିନ ହେଲାଣି ଦେଖା ହେଇନି, ଯାଉଛି ଟିକେ ଦେଖା କରିକି ଆସେ। ଆଉ ଗୋଟେ କଥା ମନେ ରଖିବୁ, ସେମାନଙ୍କ ବିଷୟରେ କାହାକୁ ବି କିଛି କହିବୁନି।
ହଁ ହଁ।
ଚୁପ୍ ହେଇଯାଏ। ମୁଁ ଏକଥା ଭାବୁଛି ବସିକି ଯେ ମାନ ସମ୍ମାନ ପୁରା ମାଟିରେ ମିଶିଗଲା, ଆଉ ତୁ ଏ ପୋଲିସକୁ ଆଉ ପୋଲିସ କମିଶନରକୁ ଫୋନ କରିବାକୁ କହୁଛୁ। ସବୁ ଖେଳ ବିଗାଡ଼ି ଦେଲୁ।
ଭାଇ, ଆପଣଙ୍କ ପାଖକୁ ଆସିବା ଛଡ଼ା ମୋ ପାଖରେ ଆଉ ରାସ୍ତା ନଥିଲା। ସେ କର୍ପୋରେଟର ପୁଅ ମୋ ଝିଅ ଉପରେ ଖରାପ ନଜର ପକଉଛି। ମୁଁ ମୋ କାମ କରୁଛି, ହେଲେ ମୁଁ ମୋ ଝିଅର ଇଜ୍ଜତକୁ କେବେ ବି ନିଲାମ ହବାକୁ ଦେବିନି। ସେ ମତେ ସବୁଦିନେ ଧମକ ଦଉଛି ଆଉ କହୁଛି ଯେ ମୋ ଝିଅ ତାର ଦରକାର। ତା ଧମକ ଶୁଣି ଶୁଣି ମୁଁ ପୋଲିସ ଷ୍ଟେସନରେ କମ୍ପ୍ଲେନ ବି କରିଥିଲି, କିନ୍ତୁ ପୋଲିସ ବାଲା ମୋ କାମ ଉପରେ ଆଉ ମୋ ଉପରେ ହସିଲେ, ମତେ ଥଟ୍ଟା କଲେ। ମୋ ଝିଅ ଗଙ୍ଗା ଭଳି ପବିତ୍ର। ଯେକୌଣସି ପରିସ୍ଥିତିରେ ହଉ ମୁଁ ତାର ରକ୍ଷା କରିବି। ମତେ ତାର ଏ ଧମକରୁ ମୁକ୍ତି ଦରକାର, ଆପଣଙ୍କ ସାହାଯ୍ୟ ଦରକାର।
ତମେ ଜମା ଚିନ୍ତା କରନି, ମୁଁ ମୋ ଲୋକମାନଙ୍କୁ ପଠଉଛି, ସବୁ ଠିକ ହେଇଯିବ। ଯଦି ବି ସେ ସେଥିରେ ନ ବୁଝିଲା, ତାହେଲେ ସେ କର୍ପୋରେଟରକୁ ମୁଁ ଏଇଠି ଡାକି ବୁଝେଇଦେବି।
ମୋର ଆପଣଙ୍କ ଉପରେ ଭରସା ଅଛି। ମୁଁ ଆସୁଛି ଭାଇ।
ଠିକ ଅଛି ଭଉଣୀ। ଆସେ ଆସେ, ଆଜି ତ ପୁରା ହିରୋ ଭଳି ଦେଖାଯାଉଛୁ। କଣ ହେଲା, ସେ ଝିଅ ମିଳିଗଲା?
କଣ ଭାଇ ମଜା କରୁଛନ୍ତି? ଯଦି ମିଳିଥାନ୍ତା ପ୍ରଥମେ ମୁଁ ଆପଣଙ୍କୁ କହିଥାନ୍ତି। ତା ଛଡ଼ା ଆପଣଙ୍କ ଛଡ଼ା ଏ ଦୁନିଆରେ ମୋର ଆଉ କିଏ ଅଛି?
ଏଇ, ସେ ଔଷଧ ନେଇକି ଆସ।
ହଁ କୁହ ଭାଇ। ହଁ ଭାଇ, ଏଇ ନିଅନ୍ତୁ।
ଇଏ କଣ ଭାଇ, ସକାଳୁ ସକାଳୁ?
ହଁ, କେବେ କେବେ ବାସ୍ ଏମିତି ନେଇଯାଏ। ହୁଁ,
ଭାଇ, ପ୍ରକୃତରେ ମୋର କିଛି ଟଙ୍କା ଦରକାର ଅଛି। ମୋ ସାଙ୍ଗର ବାହାଘର କରିବାର ଅଛି, ଏଥିପାଇଁ ପଇସା ଦରକାର।
କଥା କଣ ବାବା, ନିଜ ସାଙ୍ଗମାନଙ୍କ ପାଇଁ ପୁରା ଜୀବନଟା ଦେଇଦେବୁ? ଆଁ,
କାନ୍ଧ ସହିତ କାନ୍ଧ ମିଶେଇବାଟା ହିଁ ବନ୍ଧୁତା। ଯେତେବେଳେ ଆମେ ଦୁନିଆକୁ ଛାଡ଼ିଯାଉ, ଏଇ କାନ୍ଧର ତ ସାହାରା ଦରକାର ପଡ଼େ। ଏମିତିରେ ବି ମୋର ଆଗ ପଛରେ ବାପା ମା କେହି ବି ସାହାରା ନାହାନ୍ତି। ସେଥିପାଇଁ ମୁଁ ଯାହା ବି କରିଥାଏ ସବୁ ସାଙ୍ଗମାନଙ୍କ ପାଇଁ କରିଥାଏ, ଆଉ ଏମାନଙ୍କୁ ହିଁ ମୋର ପରିବାର ବୋଲି ଭାବେ।
ଦେଖ, ତୁ ମତେ ପଇସା ମାଗିବାକୁ ଆସିଛୁ ଆଉ ମୁଁ ତତେ ଗୋଟେ ସାହାଯ୍ୟ ମାଗୁଛି।
କେମିତିକା ସାହାଯ୍ୟ ଭାଇ?
ହଁ, ତୋର ଏଠିକି ଆସିବା ପୂର୍ବରୁ ଗୋଟେ ମହିଳା ଆସିଥିଲା, ରେଡ୍ ଲାଇଟ୍ ଏରିଆ ଚଳଉଛି, କିଛି ଦିନ ହେଲା କିଛି ଗୁଣ୍ଡା ତା ଘରେ ପଶି ତାକୁ ଧମକ ଚମକ ଦଉଛନ୍ତି। ଏବେ ତୁ ସେଠିକି ଯାଇ ଯଦି 2-3 ଦିନ ପର୍ଯ୍ୟନ୍ତ ସାହାଯ୍ୟ କରିବୁ, ତାହେଲେ ମୁଁ ତତେ 20,000 ଟଙ୍କା ଦେବି। ଏଥିରେ ସେ ମହିଳାର ରକ୍ଷା ତ ହେଇଯିବ, ଆଉ ତୋର ତୋ ସାଙ୍ଗକୁ ବି ସାହାଯ୍ୟ କରିହବ। ମୁଁ ଯଦି ଏମିତି ତତେ ପଇସା ଦେବି, ମୁଁ ଜାଣିଛି ତୁ କେବେ ନବୁନି। ମୋ ପାଖକୁ କେହି ଯଦି ଆସି ମତେ କହେ ଯେ ତାର ସାହାଯ୍ୟ ଦରକାର, ତାହେଲେ ଟିକେ କଷ୍ଟ ହେଇଥାଏ। କିନ୍ତୁ ତୁ ଯୋଉ ଅଛୁ, ନିଜକୁ ସବୁବେଳେ ତୁ କାବୁରେ ହିଁ ରଖିଥାଉ, ତୋର କେବେ କିଛି ଅସୁବିଧା ହୁଏନି। ଆଉ ଏଇଥିପାଇଁ ତୋ ଉପରେ ଭରସା କରି ତାର ରକ୍ଷା ପାଇଁ ମୁଁ କହୁଛି।
ଠିକ ଅଛି ଭାଇ।
ଆଉ ତୁ କେବେ ଯିବୁ ଆଉ କ'ଣ କରିବାକୁ ହବ, ଏସବୁ ତୋତେ ଫୋନରେ କହିଦେବି।
ଠିକ ଅଛି ଭାଇ, ମୁଁ ଆସୁଛି।
ଠିକ ଅଛି।
ଟେନସନ ନିଅନି ଭାଇ, ମୁଁ ଅଛି ନା।
ଏ କଥା କଣ, ତମମାନେ ପୁଣି ଏଠିକି ଆସିଗଲ ନା?
ଏ ଆଇଟମ, ତୋ ମୁହଁ ଦେଖିବାକୁ ଆସିନୁ, ସେ ଝିଅ ସହିତ ଦେଖା କରା। ଚାଲ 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 ଚାଲ, କହ କୋଉଠି ଅଛି ସେ?
ଏଇ ହାତ ଉଠାନା। କେହି ପୁଅ ଯଦି ମୋ କାନ୍ଧ ଉପରେ ହାତ ରଖେ ନା, ମତେ ଜମା ବି ଭଲ ଲାଗେ ନା। ହାତ ଉଠାନା ଦିଦି, ଦେଖ ନା ଲାଗୁଛନ୍ତି।
କଣ ଆଣ୍ଟି, ତମ ଝିଅ କଣ କରୁଛି? ଆଁ, ମୋ ସାଙ୍ଗ ଛାତିରେ ନିଆଁ ଲାଗିଛି, ଶୀଘ୍ର ତାକୁ ଡାକ।
ଯଦି ତା ଛାତିରେ ନିଆଁ ଲାଗିଛି ତାହେଲେ ଫାୟାର ବ୍ରିଗେଡକୁ ଡାକି ଲିଭେଇ ଦିଅ।
ଏଇ ଭାଇ କହୁଥିଲା ଯେ କେହି ଜଣେ ୟାଙ୍କୁ ଆସି ଧମକ ଦଉଛି। ତାହେଲେ ତୁ ସିଏ? ଆରେ ତମମାନଙ୍କର ତ ଏବେ କ୍ଷୀର ଖିଆ ଦାନ୍ତ ବି ଝଡ଼ିନି, ଆଉ ତମେମାନେ ଏଠିକି ଆସିକି ଧମକ ଦବାକୁ ଲାଗିଗଲଣି। ଚୁପଚାପ ଏଠୁ ବାହାରି ଯାଅ, ଆଉ କେବେ ବି ଦେଖାଦବନି। ଯଦି ଦେଖିବି ତାହେଲେ ବହୁତ ମାରିବି। ହେ, ଯଦି ଆଉ ଥରେ ଏଠିକି ଆସିବାକୁ ଚେଷ୍ଟା କରିବୁ ତାହେଲେ ତୋ ବାପାର ଚିତାକୁ ନିଆଁ ଦବାକୁ କେହି ବି ବଞ୍ଚିବେ ନାହିଁ। ଚାଲ ଏବେ ପଲଟି ମାର ଏଠୁ। ଚିନ୍ତା କରନି, ଏବେ ଏମାନେ ଏଠିକି ଆଉ ଆସିବେନି, ଆଉ ଆପଣଙ୍କୁ କେହି ବି ହଇରାଣ କରିବେନି।
ତମେ ଏଇଠି ରୁହ ପୁଅ, କିଛି ଭରସା ନାହିଁ, ସେମାନେ ପୁଣି ଆସିବେ।
ଠିକ ଅଛି ମା।
ହୁଁ।
ଲା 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 ଲୋରି, ତାଟିଆ ଭିତରେ କ୍ଷୀର, କ୍ଷୀରରେ ଅଛି ବଳ, ମୁନା କରିବ ଖେଳ। ଲା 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 ଲୋରି, ତାଟିଆ ଭିତରେ କ୍ଷୀର, କ୍ଷୀରରେ ଅଛି ବଳ, ମୁନା କରିବ ଖେଳ। ଲା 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 ଲୋରି, ତାଟିଆ ଭିତରେ କ୍ଷୀର,
ହଁ, ମାଗିଡ଼ି।
କ୍ଷୀରରେ ଅଛି ବଳ, ମୁନା କରିବ ଖେଳ। ଲା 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 ଲୋରି,
ଲା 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 ଲୋରି, ତାଟିଆ ଭିତରେ କ୍ଷୀର।
ମୁନା କରିବ ଖେଳ, କ୍ଷୀରରେ ଅଛି ବଳ। ଲା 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 ଲୋରି, ଲା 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 ଲୋରି, ତାଟିଆ ଭିତରେ କ୍ଷୀର, କ୍ଷୀରରେ ଅଛି ବଳ, ମୁନା କରିବ ଖେଳ। ଲା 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 ଲୋରି, ତାଟିଆ ଭିତରେ କ୍ଷୀର, କ୍ଷୀରରେ ଅଛି ବଳ, ମୁନା କରିବ ଖେଳ।
ପବିତ୍ରା,
ମା,
ମା, ଇଏ ମୋ ପିଲାଦିନ ସାଙ୍ଗ।
ହଁ,
ଇଏ ହଉଛନ୍ତି ମୋ ମା, ଯିଏ ମୋ ଭଳିଆ ଅନାଥକୁ ପାଠ ପଢେଇଛନ୍ତି, ପାଳନ ପୋଷଣ କରିଛନ୍ତି।
ପବିତ୍ରା ସବୁବେଳେ ତମରି ବିଷୟରେ ହିଁ କୁହେ।
ମା, ପବିତ୍ରା ଏଠି କେମିତି ଆସିଗଲେ?
ମୁଁ ତମକୁ ସବୁ କହୁଛି। ୟାର ବାପା ଆକୁ ଗୋଟେ ଧନୀ ଲୋକ ହାତରେ ବିକି ଦେଇଥିଲା। ମତେ କିଏ ଜଣେ କହିଲା ୟାକୁ ସିଏ ବହୁତ ହଇରାଣ କରୁଛି, ସେଥିପାଇଁ ମୁଁ ନେଇ ଆସିଲି। ସେହି ଦିନଠୁ ମୁଁ ୟାକୁ ମୋ ଝିଅ ଭଳି ପାଖରେ ରଖିଛି। ୟାକୁ ମୁଁ ମୋ ଜୀବନଠୁ ବି ବହୁତ ବେଶୀ ଭଲ ପାଏ ପୁଅ। ପବିତ୍ରା ଏ ଘରେ ରହୁଛି ବୋଲି ଏକଥାକୁ ଭୁଲ ବୁଝିବନି। ମୋ ଝିଅ ପବିତ୍ରା ଗଙ୍ଗା ଭଳି ପବିତ୍ର।
ପବିତ୍ରା ଯୋଉଠି ବି ରହିଲେ ସେ ହୃଦୟରୁ ପବିତ୍ର ହେଇକି ରହିବେ ମା, କାହିଁକିନା ସେ ମୋ ପବିତ୍ରା ନା।
ଆଜି ମୁଁ ବହୁତ ଖୁସି ପୁଅ। ଚାଲ ଭିତରକୁ ଯିବା।
ମା, ମୋର ମାଗଡ଼ି ସହିତ ବହୁତ କଥା ହେବାର ଅଛି।
ଠିକ ଅଛି।
ଆରେ ମୂର୍ଖ ଦଳ, ସେ 2 ଟଙ୍କାର ଗ୍ୟାରେଜରେ କାମ କରୁଥିବା ଟୋକା ମୋ ଝିଅକୁ ଭଲ ପାଉଥିଲା, ଏ କଥା ତମେମାନେ ଜାଣିଥିଲ? ତାହେଲେ କୁହ, ଜାଣିଲା ପରେ କହିଲନି କାହିଁକି?
ଆରେ ମହାରାଣା, ଆମେ ଏତିକି ଜାଣିଛୁ ଯେ କାଲି ରାତିରେ ମାଗିଡ଼ି ଆପଣଙ୍କ ଝିଅ ଆଉ ତାକୁ ବସରେ ବସେଇଛି।
ଏ କହ, କୁଆଡେ ଗଲେ ସେମାନେ?
ଆମେ ଜାଣିନୁ ଭାଇ, ସେ କଥା ତ କେବଳ ମାଗଡ଼ି ଜାଣିଛି।
ମାଗଡ଼ିକୁ ଧରି ଜିଅନ୍ତା ପୋତି ଦିଅ, ତାପରେ ଯାଇ ତମ ସମସ୍ତଙ୍କର ଭଲ ହବ। ଯେମିତି ବି ହଉ ମାଗଡ଼ିର ଫୋନକୁ ନେଇ ଆସ। ସେ ଗ୍ୟାରେଜ ବାଲା ଟୋକାଟା ନା ମାଗଡ଼ିକୁ ନିଶ୍ଚୟ ଫୋନ କରିବ, ବୁଝିଲ ନା ନାହିଁ?
ମାଗଡ଼ିକୁ ମାରିବାର ଅଛି ଭାଇ, ସେ ଆମକୁ ମାରିଦବ।
ଏଇ କଣ ବାଜେ କଥା କହୁଛୁ? ତମେ ମାନେ ତ ପଇସା ପାଇଁ ନିଜ ବାପା ମାଙ୍କୁ ବି ମାରିଦବ। ଏ ଜଗଦୀଶ ନା ମୋର, ସେମାନଙ୍କୁ କୋଉଠି ବି ଖୋଜି ବାହାର କରିଦେବି। ମୁଁ କିଛି ବି ଶୁଣିବାକୁ ଚାହୁଁନି। ଯେମିତି ବି ହଉ ସେ କାହାଣୀ ଖତମ କର, ଯାଅ।
ପ୍ରଭୁ, ମୋ ଜୀବନଠୁ ଅଧିକ ପବିତ୍ରାକୁ ମୋ ସହିତ ଦେଖା କରେଇଦେଲେ, ଆଉ ଏବେ ତା ସୁରକ୍ଷାର ଦାୟିତ୍ୱ ଏବେ ମୋର। ନମସ୍କାର ଭାଇ।
ହଁ, କଥା କ'ଣ ମାଗଡ଼ି, ବହୁତ ଖୁସି ଦେଖାଯାଉଛୁ ତ?
ମୁଁ ଖୁସି ଅଛି ଭାଇ। ଭାଇ, ମୋତେ ଆପଣଙ୍କ ସହିତ ଟିକେ କଥା ହେବାର ଅଛି।
ମୁଁ ଟିକେ ବାହାରକୁ ଯାଉଛି, ଚାଲ ଗାଡ଼ିରେ ବସି କଥା ହବା।
ଠିକ୍ ଅଛି ଭାଇ।
ଆସ। କହ ମାଗଡ଼ି।
ଭାଇ, ମୁଁ ଯେତେବେଳେ ଆପଣଙ୍କ ସହିତ ଦେଖା ହୁଏ ମୋତେ ଗୋଟେ ପ୍ରଶ୍ନ ପଚାରୁଥିଲେ, ମୋତେ ସେ ପ୍ରଶ୍ନର ଉତ୍ତର ମିଳିଯାଇଛି ଭାଇ। ମୋତେ ମୋ ପବିତ୍ରା ମିଳିଯାଇଛି ଭାଇ।
ସତରେ?
ହଁ ଭାଇ, ଯେତେବେଳେ ଆମେ କାହାକୁ ସାହାଯ୍ୟ କରିଥାଉ, ଭଗବାନ ବି ଆମକୁ ସାହାଯ୍ୟ କରିଥାନ୍ତି, ଆଉ ପବିତ୍ର ମିଳିବାଟା ତାର ପ୍ରମାଣ। ଆପଣ ମୋତେ ସେ ରେଡ୍ ଲାଇଟ୍ ଏରିଆର ସୁରକ୍ଷା ପାଇଁ ପଠାଇଥିଲେ, ମନେ ଅଛି ନା ଭାଇ? ସେଠିକି ମୁଁ ସେ ଝିଅମାନଙ୍କୁ ସୁରକ୍ଷା ଦେବା ପାଇଁ ଯାଇଥିଲି, ଆଉ ସେଇଠି ହିଁ ମୋତେ ପବିତ୍ରା ମିଳିଗଲା ଭାଇ।
ସେଇ ଜାଗାରେ ମିଳିଲା?
ହଁ ଭାଇ, ଏମିତିରେ ବି ସେ ରେଡ୍ ଲାଇଟ୍ ଏରିଆରେ ମିଳିଲା, ହେଲେ ଆଜି ବି ସେ ପବିତ୍ର ଅଛି ଭାଇ। ଆଉ ସେଠି ଯୋଉ ମାଉସୀ ଅଛନ୍ତି, ସେ ତାକୁ ନିଜ ଝିଅ ଭଳି ଭଲ ପାଉଛନ୍ତି, ତାକୁ କଲେଜକୁ ବି ପଠାଉଛନ୍ତି। ମୁଁ ତାକୁ ଦେଖିଲା ପରେ ବହୁତ ଖୁସି ହେଲି ଭାଇ। ମୋତେ ଏପର୍ଯ୍ୟନ୍ତ ବିଶ୍ୱାସ ହଉନି ଯେ ସେ ମୋତେ ମିଳିଯାଇଛି ବୋଲି।
ତୁ କେମିତି ଜାଣିଲୁ ସେ ପବିତ୍ରା?
ମୁଁ ନିଦରେ ଗୀତ ଗାଇଥାଏ ଭାଇ, ସେଇ ଗୀତ ହିଁ ମୋତେ ତା ସହିତ ଦେଖା କରେଇଦେଲା।
ସେ ଗୀତ ହିଁ ତମ ଦି ଜଣଙ୍କୁ ଦେଖା କରେଇଦେଲା?
ହଁ ଭାଇ, ମୋର ଏ ଦୁନିଆରେ କେହି ନାହାନ୍ତି, ଯିଏ ବି ଅଛି କେବଳ ଆପଣ ଭାଇ। ଆପଣ ହିଁ ମୋର ବାହାଘର କରେଇ ଦିଅନ୍ତୁ ଭାଇ।
ମାଗଡ଼ି, ଇଏ ମୋର କର୍ତ୍ତବ୍ୟ। ଆଚ୍ଛା ମତେ କହିଲୁ, ତୁ ସେ ଝିଅକୁ ବାହା ହବୁ ବୋଲି ନିଷ୍ପତ୍ତି ନେଇସାରିଛୁ, ହେଲେ ସେ ଝିଅକୁ ତାର ନିଷ୍ପତ୍ତି ବିଷୟରେ ପଚାରିଛୁ?
ଏପର୍ଯ୍ୟନ୍ତ ତ ନୁହେଁ, କିନ୍ତୁ ପଚାରିଦେବି। ସେ ବି ମୋତେ ସେତିକି ଭଲ ପାଉଛି।
ମାଗଡ଼ି, ମୁଁ ତୋ ବାହାଘର ବହୁତ ଧୁମଧାମରେ କରେଇବି, ସାରା ଦୁନିଆ ଦେଖିବ। ଇନ୍ସପେକ୍ଟର କହୁଥିଲା କିଛି ଇନଫର୍ମେସନ ମିଳିଛି, କିନ୍ତୁ ଏପର୍ଯ୍ୟନ୍ତ ଆସିଲେନି କାହିଁକି? ହେଇପାରେ କୋଉଠି ଫସି ଯାଇଥିବେ।
ଏ ମୋ ପ୍ଲାନ୍ ସବୁ ଠିକ ହେଇଗଲା ରେ। ଏ ଶେଷ କରିଦିଅ।
ଛେ, ଏତିକି ବେଳେ କିଏ ଗୋଟେ ଫୋନ କରିକି ମୁଡଟାକୁ ଖରାପ କରିଦେଲା। ହ୍ୟାଲୋ।
ବସ୍, ତମ ଭାଇକୁ କିଏ ମାରିଦେଲା।
କଣ? ଭାଇକୁ ମାରିଦେଲା? ଭାଇ, ଭାଇ!
କଣ କହିଲୁ? ଭାଇକୁ ମାରିଦେଲା? କିଏ ମାରିଦେଲା?
କଣ ଭାଇକୁ ମାରିଦେଲା ସେଇ ମାଗିଡ଼ି?
ମାଗିଡ଼ି ସେ ଗାଁ ପିଲା? ମାଗିଡ଼ି ଗାଁର ନାଁ ନୁହେଁ, ତା ନାଁ ହଉଛି ମାଗିଡ଼ି।
ହଁ, ଜାଣିଛି।
କଣ ହେଲା? କଣ କହୁଛୁ, ଭାଇ ମରିଗଲେ?
ଏ ପର୍ଯ୍ୟନ୍ତ ତ ବଞ୍ଚିଛି, ହେଲେ ବହୁତ ସିରିୟସ କଣ୍ଡିସନରେ ଅଛି। ଭାଇକୁ ଆଟାକ୍ କରିଥିବା ଲୋକକୁ ଛାଡ଼ିବା ନାହିଁ।
ମାଗିଡ଼ି, ଭାଇ ଅଳ୍ପ ଦିନରେ ଠିକ ହେଇଯିବେ, ଏଇଟା ଡକ୍ଟର କହିଛନ୍ତି। କିନ୍ତୁ ତୁ କିଛି ଦିନ ପାଇଁ ସହରରୁ ପଳା।
ହଁ ମାଗିଡ଼ି, ପୋଲିସର ରେଡ୍ କେତେବେଳେ ବି ପଡ଼ିପାରେ।
ମାଗିଡ଼ି, ଅଣ୍ଡରୱାର୍ଲଡରେ ତୋ ନାଁରେ ହାଲ୍ଲା ହେଇଗଲାଣି। ସବୁ ଗୁଣ୍ଡା ପରସ୍ପରକୁ ଫୋନ କରି ପଚାରୁଛନ୍ତି ଯେ ମାଗିଡ଼ି କିଏ, ମାଗିଡ଼ି କିଏ।
କିଛି ଦିନ ପାଇଁ ଅଣ୍ଡରଗ୍ରାଉଣ୍ଡ ହେଇଯା ଭାଇ।
ସାଙ୍ଗ, ତୁ କର୍ପୋରେଟର ସହିତ ତ ଡିଲ୍ ଆରାମରେ କରିଦେଲୁ, କିନ୍ତୁ ଯଦି ମାଗଡ଼ି ଜାଣିଯିବ ନା, ତାହେଲେ ସେ ଆମକୁ ଛାଡ଼ିବନି।
ଆରେ, ମୁଁ ଯାହା ନିଷ୍ପତ୍ତି ନିଏ ବହୁତ ଭାବି ଚିନ୍ତିକି ନିଏ। ତୁ କେବଳ ମୋ ସାଙ୍ଗରେ ରହ, ମୁଁ ସବୁ ସମ୍ଭାଳି ଦେବି, ବୁଝିଲୁ?
ମତେ ଏସବୁ ରିସ୍କି ଲାଗୁଛି।
ଆରେ ରିସ୍କି ଲାଗୁଛି ତ ଗୋଟେ କ୍ୱାର୍ଟର ହ୍ୱିସ୍କି ପିଇ ଦେ, ସବୁ ଡର ବାହାରି ଯିବ, ବୁଝିଲୁ? ଚାଲ ଏବେ, ଚାଲ ନା।
ଆରେ ଶୁଣ, ଏ ପଥର କୁଆଡ଼େ ନଉଛୁ?
ମାଗିଡ଼ିର ମୁଣ୍ଡକୁ ଛେଚିବା ପାଇଁ। ମାଗିଡ଼ି ତ ଏପର୍ଯ୍ୟନ୍ତ ଶୋଇନି। ଏ ଖଣ୍ଡିଆ କେମିତି ହେଲା?
କିଛି ନାହିଁ ରେ, ତୁ ଶୋଇପଡ଼। ଏସବୁ କଥା ମୁଁ ପରେ ତୋତେ କହିବି।
ଆରେ ସାର୍, ମୁଁ କିଛି ବି କରିନି। ଏସବୁ ସେ କର୍ପୋରେଟର ପ୍ଲାନ୍। ମୁଁ କିଛି ବି କରିନି ସାର୍, ମୁଁ କିଛି ବି କରିନି।
ଚାଲ ଚାଲ।
ସାର୍, ମୋ କଥା ବିଶ୍ୱାସ କରନ୍ତୁ ସାର୍।
ସାର୍, ଆମକୁ ଛାଡ଼ି ସାର୍, ଛାଡ଼ନ୍ତୁ ସାର୍।
ଆମେ କିଛି କରିନୁ
ସାର୍, ଆମେ କଣ କରୁଛୁ ସାର୍?
Please sir.
Sir, ଆମକୁ ଛାଡ଼ି ଦିଅନ୍ତୁ ସାର୍।
ସାର୍, କର୍ପୋରେଟର
ସାର୍, ଆମକୁ କିଛି କରୁନୁ ସାର୍।
ସାର୍,
ସାର୍, ସାର୍, ଛାଡ଼ନ୍ତୁ ସାର୍ ଆମକୁ।
ଆମେ କିଛି କରିନୁ ସାର୍। ସବୁ ୟାରି ପାଇଁ ହଉଛି।
ଦିଦି, ମୁଁ ତାକୁ ବହୁତ ପସନ୍ଦ କରେ। ସେ ମତେ ଚୁଡ଼ି ବି ଦେଇଛି।
ହଁ।
ଆଣ୍ଟି, ସେ ମାଗିଡ଼ିକୁ ମୁଣ୍ଡ ଉପରେ ବସେଇକି ବହୁତ ନାଚୁଥିଲ ନା, ଏବେ କଣ କହିବ? ଆଜି ସେ ମାଗିଡ଼ି କାହାକୁ ମାରିବା ଅପରାଧରେ ଜେଲରେ ସଜା କଟେଇବ। ଏବେ ତମ ଝିଅର ବଡିଗାର୍ଡ କିଏ ହବ ଆଣ୍ଟି?
ଏ, କୁଆଡେ ଯାଉଛ ତମେ ମାନେ? ତମେ ଯଦି ତାକୁ ଛୁଇଁବ ନା, ଝିଅମାନେ ଛାଡ଼ିବେନି ଦିଦି।
ନାଇଁ ମା, ଛାଡ଼ ମତେ, ଛାଡ଼।
ପବିତ୍ର, ଚିନ୍ତା କରନି, ଆସେ।
ମା।
ନାଇଁ ନାଇଁ ନାଇଁ।
ବି ଟିକେ ମାରିବାକୁ ଦିଅ ନା, କୁଆଡେ ପଳଉଛ? ଏ ରୁହ ରୁହ, ଦିଟା ହାତରେ ମୁଁ ବି ଟିକେ ମାରେ।
ପବିତ୍ରା, ଏମିତି ଲୋକମାନେ ଆମ ଜୀବନରେ ଆସିବେ ଆଉ ଯିବେ। ଏମାନଙ୍କ ପ୍ରଭାବ ଆମ ଜୀବନରେ ପଡ଼ିବା ଉଚିତ ନୁହେଁ। ତୁ ଧୈର୍ଯ୍ୟ ଧର ମାରେ, ଚାଲ ଲୁହ ପୋଛି ଦେ। ଆଗ ଭଳି ତୁ ହସ ଖୁସିରେ ରହ। ହଁ।
ମାଗିଡ଼ି କୋଉଠି ଅଛି?
ଭାଇ, ପୋଲିସ ତାକୁ ଆରେଷ୍ଟ କରିକି ଏଠୁ ଜେଲକୁ ନେଇଯାଇଛି।
ଆମ ମାଗିଡ଼ିର ଯେମିତି କିଛି ନ ହୁଏ, ସେ ଜେଲରେ ରହିବ ନାହିଁ। ଆମ ଓକିଲ ସହିତ କଥା ହୁଅ, ଯେତେ ଶୀଘ୍ର ହବ ତାକୁ ଜାମିନରେ ଆଣିବ।
ଠିକ ଅଛି ଭାଇ।
ତୁ ତ ଗୋଟେ ମର୍ଡର କରିକି ଭିତରକୁ ଆସିଛୁ, ଆମ ଭଳିଆ ନିରୀହ ଲୋକଙ୍କର କଣ? ଖାଲିଟାରେ ଫସିଗଲୁ ଆମେ।
ତୋ ସହିତ ବନ୍ଧୁତା କରିକି ଆମକୁ ଜେଲରେ ଖାଦ୍ୟ ଖାଇବାକୁ ପଡୁଛି।
ୟାଠୁ ତ ଭଲ ହେଇଥାନ୍ତା ମୁଁ ସେଦିନ ଯୋଉ ATM plan କହୁଥିଲି ତାକୁ ପୁରା କରିଥାନ୍ତେ, ମର୍ଡର କେସ୍ଠୁ ତ ଭଲ ହେଇଥାନ୍ତା।
ତତେ ଜେଲରେ ପୁରେଇ ଦେଲେ ସେଟା ତ ଠିକ ଅଛି, କିନ୍ତୁ ଆମେ କଣ କରୁଥିଲୁ? ଆମକୁ କାହିଁକି ଆଣିଲେ?
ଆ ତୁ ତୋ ଉପରେ। ଆରେ ଆରେ, ପାଗଳ ହେଇଛୁ କି? ଛାଡ଼।
ଆରେ ମୋଟୁ, ମୋଟୁ, ଆରେ ଛାଡ଼ ତାକୁ, ଛାଡ଼ ତାକୁ ମୋଟୁ, ପାଗଳ ହେଇଯାଇଛୁ କି?
ଆରେ ଭୋକ ଲାଗୁଛି, ତୁ ଖାଇବା ଖାଉନୁ, ମତେ କାହିଁକି ଖାଉଛୁ ରେ ପାଗଳ?
ଏ ନଣ୍ଡା, ତୋ ଜାଗାରେ ଯାଇକି ତୁ ବସ। ଶାନ୍ତ ହେଇଯା ମୋଟୁ, କଣ କରୁଛୁ ତୁ? ଚାଲ ଶୋଇପଡ଼।
ଶୁଣ, ଆଉ କେବେ ଏମିତି ଗୁଣ୍ଡାଗିରି କରିବ ନାହିଁ। ତମର ନୂଆ ଜୀବନ ଆରମ୍ଭ ହେଇଗଲା, ଆଗକୁ ସଚୋଟ ଭାବରେ ବଞ୍ଚିବ, ବୁଝିଲ?
ହଁ।
ହ୍ୟାଲୋ।
ହ୍ୟାଲୋ ଭାଇ, ମୁଁ ରଙ୍ଗା କହୁଛି।
ହଁ, କଣ କଥା ହଉନୁ?
ଏ ରଙ୍ଗାର ଫୋନ। ଏ ରଙ୍ଗା, ତୁ କୋଉଠି ଅଛୁ ରେ?
ଭାଇ, ମୁଁ ମହୀଶୂରରେ ଅଛି।
ତୁ ଏଯାଏ ଫୋନ କାହିଁକି କରିନଥିଲୁ?
ମୁଁ ମାଗିଡ଼ିକୁ ଫୋନ କରିଥିଲି, ତା ଫୋନ ସୁଇଚ୍ ଅଫ୍ ଅଛି। ମାଗିଡ଼ି କୋଉଠି ଅଛି ଏବେ?
ଆରେ ବହୁତ ବଡ କାଣ୍ଡ ହେଇଯାଇଥିଲା, ମାଗିଡ଼ି ଗୋଟେ ଗୁଣ୍ଡାକୁ ମାରିଦେଲା, ସବୁ ଆମେ ଜେଲରେ ପଡିଥିଲୁ ପରା।
ମାଗିଡ଼ି କାହାକୁ ମର୍ଡର କରିଛି?
ଏ କଥା ସବୁ ଏବେ ପଚାରନି, ଆଉ ମାଗିଡ଼ି ନମ୍ବରରେ ଜମା ଫୋନ ବି କରିବୁନି। ମୁଁ ମାଗିଡ଼ି ଆଉ ସଞ୍ଜୟ ତତେ ଦେଖା କରିବାକୁ ମହୀଶୂର ଆସୁଛୁ। ଇଏ ତୋ ନମ୍ବର ନା?
ହଁ, ଏଇଟା ମୋ ନମ୍ବର, ମାଗିଡ଼ି କହିଦବ।
ମାଗିଡ଼ି ଗାଧେଇବାକୁ ଯାଇଛି, ତୋ ଫୋନ ଆସିଥିଲା ତାକୁ କହିଦେବି। ଗୋଟେ କଥା ମନେ ରଖିଥା, ଆମେ ତତେ କଲ୍ କରିବୁ, ମାଗିଡ଼ିର ନମ୍ବରରେ ତୁ ଜମା ଫୋନ କରିବୁନି।
ହଁ, ଠିକ ଅଛି ଭାଇ,
ତୁ ଟେନସନ ନବୁନି, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ। ଚାଲ ଏବେ ଫୋନ ରଖ।
ଠିକ ଅଛି ଭାଇ।
ମାଗାଡ଼ିକୁ କଣ କହିବା?
ମାଗିଡ଼ି ଗଲା ତେଲ ମାଖିବାକୁ, ତୁ ଚାଲ ରେ ପାଗଳ।
ଏ କଣ ପ୍ଲାନ୍ କରୁଛ ତମମାନେ?
ଯାହା ବି ପ୍ଲାନ୍ ହଉ, ତୋ ଭଳିଆ ମର୍ଡର କେସରେ ଭିତରକୁ ଯିବୁନି।
କଣ କହିଲୁ?
କିଛି ନାହିଁ ମାଗାଡ଼ି, ଆଜିକାଲି ଧନ୍ଦା ଟିକେ ମାନ୍ଦା ତ, ସେଥିପାଇଁ ଟିକେ ଚିହ୍ନା ପରିଚିତ ଲୋକଙ୍କ ସହିତ କଥା ହଉଥିଲୁ।
ଗୋଟେ କାମ କର, ମୋ ସହିତ ଭାଇ ପାଖକୁ ଚାଲ, କିଛି ପଇସା ଦଉଛି।
ଆରେ ତୋ ସାଙ୍ଗରେ ଆମ ସମ୍ପର୍କ ରଖିବାର ନାହିଁ, ଆମେ ଆମ ଭାଗ୍ୟ ନିଜେ ଲେଖିବୁ। ଯାଉଛୁ।
ଆରେ
ବସନ୍ତୁ।
ଭାଇ, କାନୁନ ସହିତ ଲଢ଼ିକି ଆପଣଙ୍କ ଲୋକମାନଙ୍କୁ ବେଲ୍ ନିଶ୍ଚୟ କରେଇବି।
କେବଳ ବେଲରେ କିଛି ଫାଇଦା ହବନି। ମାଗଡ଼ି ଆଉ ତା ସାଙ୍ଗମାନଙ୍କୁ ଏ କେସ୍ରୁ ବାହାର କରିଦିଅନ୍ତୁ। ଆପଣଙ୍କର ଯାହା ବି ସାହାଯ୍ୟ ଦରକାର ମୋତେ କୁହନ୍ତୁ, ମୁଁ ସାହାଯ୍ୟ କରିବି।
ଠିକ ଅଛି ଭାଇ, ଆସୁଛି।
ଠିକ ଅଛି।
ଆରେ ତମେ ମାନେ ଆସିଲ, ମାଗିଡ଼ି କୁଆଡ଼େ ଗଲା?
ସେ କହିଲା ସେ ପରେ ଆସିବ।
ଅନୁ,
ଆରେ ବଢିଆରେ ଘର ଫର ନେଇଗଲୁଣି, ଏକଦମ ମସ୍ତ ହେଇଛି।
ତମ ମାନଙ୍କ ସହର କେମିତି ଲାଗୁଛି? ଅନୁ, କବାଟ ଖୋଲ।
ଆସୁଛି।
ଏମାନେ ମୋ ସାଙ୍ଗ ମହେଶ ଆଉ ସଞ୍ଜୟ।
ନମସ୍କାର ଭାଉଜ।
ନମସ୍କାର, ନମସ୍କାର।
ନମସ୍କାର।
ଚାଲ ଭିତରକୁ ଚାଲ।
ଭିତରକୁ ଆସ ନା।
ହଁ ହଁ, ଚାଲ,
ଆରେ ଆସ ନା, ତୁ ବି ଚାଲ, ଚାଲ ନା।
ହଁ ହଁ ହଁ।
ଆସେ ଆସେ।
ନମସ୍କାର ମାଉସୀ, ପବିତ୍ର କୋଉଠି?
ପବିତ୍ରା ଘରେ ନାହିଁ,
ତାହେଲେ କୁଆଡ଼େ ଯାଇଛି ସେ?
ସେ କଲେଜ ଯାଇଛି।
ଠିକ ଅଛି, ମୁଁ ତାକୁ ସେଇଠି ଦେଖା କରିବି।
ପବିତ୍ରା, ମୁଁ ମାଗିଡ଼ି କହୁଛି।
ତମେ ବାହାରକୁ କେମିତି ଆସିଲ ମାଗିଡ଼ି?
ସେ କଥା ପରେ ମୁଁ ତମକୁ କହିବି।
ଏବେ ତମେ କୋଉଠି ଅଛ?
ମୁଁ ତମ କଲେଜକୁ ଆସିଛି।
ଆଜି ମୁଁ କଲେଜ ଯାଇନି, ମା ମତେ ମନା କଲେ, ସେଥିପାଇଁ ମୁଁ ଘରେ ହିଁ ଅଛି।
ତମେ ଘରେ ଅଛ? ଆଚ୍ଛା ଠିକ ଅଛି, ମୁଁ ସେଇଠିକି ଆସୁଛି।
ଠିକ ଅଛି। ଆ?
ପବିତ୍ରା,
ଏସବୁ କଣ ହେଇଗଲା ମାଗିଡ଼ି? କଣ ହେଇଥିଲା କୁହ ନା। ତମେ ଜେଲ୍ କାହିଁକି ଯାଇଥିଲ? କିଛି ତ କୁହ ମାଗିଡ଼ି।
ସେଦିନ ମୁଁ ଭାଇଙ୍କ ସହିତ କଥା ହେବାକୁ ଯାଇଥିଲି। ମୋ ସାମ୍ନାରେ କିଛି ଗୁଣ୍ଡାମାନେ ଭାଇଙ୍କୁ ଆକ୍ରମଣ କରିଦେଲେ ଆଉ ଭାଇଙ୍କର ବି କ୍ଷତି ହେଇଛି। ତାଙ୍କୁ ବଞ୍ଚିବାକୁ ଯାଇ ଜଣେ ମୋ ହାତରେ ମରିଗଲା। ଏଇଟା ଭଲ ହେଲା ଯେ ମୁଁ ବଞ୍ଚିଗଲି।
ବଞ୍ଚିଗଲ କଣ ଆଉ କାହାର ଜୀବନ ନେବା ପାଇଁ?
ହଁ ମା,
ପବିତ୍ରା, ତୁ ଚୁପ୍ ରହ, ତୁ କିଛି ବି ଜାଣିନୁ। ତୁ କହୁଥିଲୁ ଇଏ ତୋର ସାଙ୍ଗ ଆଉ ତୁ ତାକୁ ଜୀବନଠୁ ବି ବେଶୀ ଭଲ ପାଉଛୁ, କିନ୍ତୁ ମୁଁ କହୁଛି ଇଏ ତୋର ବିଲକୁଲ ଯୋଗ୍ୟ ହିଁ ନୁହେଁ। ୟାର ବନ୍ଧୁତା, ୟାର ତୋ ପାଇଁ ଭଲ ପାଇବା, ଏସବୁ ମିଛ।
ତମେ କେମିତିକା କଥା କହୁଛ ମା? ମୋ ମାଗିଡ଼ି ବହୁତ ଭଲ।
ମତେ ବି ଲାଗୁଥିଲା ଇଏ ଗୋଟେ ଭଲ ପିଲା, କିନ୍ତୁ ଯେମିତି ଆମେ ଚିନ୍ତା କରୁ ସେମିତି ହୁଏନି। ଇଏ ତୋ ଜୀବନକୁ ବର୍ବାଦ କରିଦବ। ମୋ କଥା କାନ ଖୋଲି ଶୁଣି ରଖ। ଏବେଠାରୁ ପବିତ୍ରାର ପିଛା କରିବା ତମେ ଛାଡ଼ିଦିଅ।
ମା, ମୁଁ ମାଗିଡ଼ିଙ୍କ ବିନା ବଞ୍ଚି ପାରିବିନି।
ୟା ପାଇଁ ତୋ ଜୀବନ ବର୍ବାଦ ହେଇଯିବ। ଇଏ ତତେ କେବେ ବି ଖୁସି ଦେଇପାରିବନି। ଏମିତି ପୁଅମାନଙ୍କୁ ମୁଁ ଭଲ ଭାବରେ ଜାଣିଛି। ଏଇଭଳି ପୁଅ କାହାକୁ କେବେ ବି ଖୁସିରେ ରଖିପାରନ୍ତିନି। ତୁ ସବୁବେଳେ ୟା ସହିତ ଦୁଃଖରେ ରହିବୁ।
ମାଉସୀ, ମୁଁ ଗୁଣ୍ଡା ନୁହେଁ ମାଉସୀ। ପବିତ୍ରାଙ୍କୁ ମୁଁ ଜୀବନ ସାରା ଖୁସିରେ ରଖିବି।
କଥାରେ ପେଟ ପୁରେନି, ସେଥିପାଇଁ ରୋଜଗାର କରିବାକୁ ହୁଏ। ୟା ହାତ ତମ ହାତରେ ଦବା ଅପେକ୍ଷା ୟାକୁ ମୁଁ ଏଇଠି ରଖି କାମ କରେଇବି, ଯାହା ଫଳରେ ଇଏ ଭବିଷ୍ୟତରେ ମୋ ଜାଗା ନେଇପାରିବ।
ମା,
ଦେଖ, ମୁଁ ତମକୁ ଶେଷ ଥର ପାଇଁ କହୁଛି, ଏ ଘରର ଆଖପାଖରେ ଦେଖିଲି ତ ଠିକ ହବନି। ବାହାରି ଯାଅ ଏଠୁ,
ମାଉସୀ।
ବାହାରି ଯାଅ।
ମା, ମା, ମାଗିଡ଼ି ଯାଉଛନ୍ତି।
ପବିତ୍ରା,
ମା, ମା, ପ୍ଲିଜ ମାଗିଡ଼ିଙ୍କୁ ଅଟକେଇ ଦିଅ ମା, ପ୍ଲିଜ।
ମୁଁ ତତେ ବହୁତ ଗେହ୍ଲାରେ ପାଳିଛି। ଏମିତି ବାଜେ ଲୋକ ହାତରେ ମୁଁ ତତେ ଟେକି ଦେବିନି। ତୁ ତାକୁ ଭୁଲିଯା। ପିଲାଦିନର ସାଙ୍ଗ, ଭଲ ପାଇବା ଏସବୁ ଧୋକା। ତୁ ମାଗିଡ଼ି ଭଳି ଲୋକମାନଙ୍କୁ ଜାଣିନୁ, କିନ୍ତୁ ମୁଁ ଏଭଳି ଲୋକମାନଙ୍କୁ ଭଲ ଭାବେ ଜାଣିଛି, ଯୋଉମାନେ ପ୍ରେମର ନାଟକ କରି ସରଳ ଝିଅମାନଙ୍କୁ ଫସେଇଥାନ୍ତି, ବାହାଘରର ପ୍ରତିଶ୍ରୁତି ଦେଇ ଏଇଭଳି ଜାଗାରେ ବିକି ଦିଅନ୍ତି। ମାଗିଡ଼ି ଭଳି ଲୋକମାନେ ଏମିତି କରନ୍ତି। ଏବେ ୟାର ନିଷ୍ପତ୍ତି ତୁ କର, ମା ଦରକାର ନା ମାଗିଡ଼ି?
ମା।
କଣ ହେଇଛି? ଇଏ ତ ନିଶାରେ ଅଛି। ଏ ମାଗିଡ଼ି, କଣ ଏସବୁ ମାଗିଡ଼ି? ତୁ କାହିଁକି ମଦ ପିଇଲୁ? ମୋ ପ୍ରଶ୍ନର ଉତ୍ତର ତୋର ଚୁପ୍ ନୁହଁ। ଏ ମାଗିଡ଼ି,
ଭାଇ, ମୁଁ ଜାଣି ନାହିଁ ଯେ ମୋ ବାପା ମା କିଏ। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ସାଥୀ ଖୋଜୁଥିଲି ଆଉ ପବିତ୍ରା ମୋତେ ମିଳିଲା। କିନ୍ତୁ ମୋତେ ଲାଗୁଛି କି ମୁଁ ତାକୁ ପାଇପାରିବିନି।
ମାଗିଡ଼ି,
ମୋତେ ଲାଗୁଥିଲା ମୋ ସତ ପ୍ରେମ ମିଳିଗଲା, କିନ୍ତୁ ମୁଁ ଭୁଲ ଥିଲି ଭାଇ। ତା ମା ମୋତେ ଗୁଣ୍ଡା ବୋଲି ଭାବିଲା ଆଉ ମୋ ଭଲ ପାଇବାକୁ ମୋ ଠାରୁ ଛଡ଼େଇ ନେଲା ଭାଇ।
ତୁ ଏସବୁ ଯୋଉ କହୁଛୁ ମୁଁ କିଛି ବି ବୁଝିପାରୁନି।
ଭାଇ, ଯଦି ମୁଁ ଗୁଣ୍ଡା ହେଇକି ରହିବି ତ ପବିତ୍ରା ମୋତେ କେବେ ବି ମିଳିବନି, ମୋ ସହିତ କଥା ବି ହେବନି, ମୋତେ ଛାଡ଼ିକି ପଳେଇବ। ମୁଁ ତାକୁ ବହୁତ ଭଲ ପାଉଛି, ମୁଁ ତା ବିନା ବଞ୍ଚି ପାରିବି ନାହିଁ ଭାଇ।
ମାଗିଡ଼ି, ତୋ ଉପରେ ଗୁଣ୍ଡାଗିରିର ଦାଗ ମୋ ପାଇଁ ଲାଗିଛି। ଏବେ ସେ ଦାଗକୁ ହଟେଇବା ମୋ ଦାୟିତ୍ୱ। ତୋ ଭଲ ପାଇବା ମୁଁ ଆଣି ତତେ ଦେବି, ଆଉ ଯିଏ ବି ମଝିରେ ଆସିବ ମୁଁ ତାକୁ ଟିକ୍ ଟିକ୍ କରିଦେବି। ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ମାଗିଡ଼ି।
ଅନୁ, ମୁଁ ଏମାନଙ୍କୁ ବସ୍ ଷ୍ଟପରେ ଛାଡ଼ିକି ଆସୁଛି।
ଠିକ ଅଛି।
ଆସୁଛୁ।
ଆସୁଛୁ।
ନମସ୍କାର।
ଚାଲ।
ଆସୁଛି।
ହଁ।
ଏବେ ଆଉ କଣ କହିବି, ମାଗଡ଼ି ଆଗ ଭଳି ଆଉ ନାହିଁ, ପୁରା ବଦଳି ଗଲାଣି।
ହଁ, ହେଲେ ସେ ଏମିତି କାହିଁକି ବଦଳିଗଲା?
ଛାଡ଼ ନା ସେ ସବୁ କଥା, ଏମିତି ବି ଲମ୍ବା କାହାଣୀ। ତୋ ସାଙ୍ଗରେ ଗୋଟେ ଅଲଗା କଥା ଥିଲା। ଆମ ଦି ଜଣଙ୍କୁ ଏଠି ସେଟେଲ ହେବାର ଅଛି।
ହଁ ରଙ୍ଗ, ସେ ବିଲକୁଲ ଠିକ କହୁଛି।
କାମ ମିଳିଯିବ ନା?
ଆଚ୍ଛା, ତମ ଦି ଜଣଙ୍କୁ ବି କାମ ଦରକାର? ହଁ, ମୁଁ ବି ମୋ ପାଇଁ କାମ ଖୋଜୁଛି। ଠିକ ଅଛି, ଦେଖିବା। ଭାଇ, ମୁଁ କି ଭୁଲ କରିଥିଲି?
3 ଲକ୍ଷ ଟଙ୍କା ଦଉଛି।
ମତେ କାହିଁକି ମାରିଲ ମୋ ସାଙ୍ଗମାନେ?
ସେ ଯଦି ବଞ୍ଚିଗଲା ନା, ତମମାନେ ବି ବଞ୍ଚିବନି।
ଆରେ, ଅନୁର କଣ ହବ ପୁଣି?
ସେ ମଲେ ମୋ ଝିଅ ଘରକୁ ଫେରିବ।
ଆରେ, ମତେ ବଞ୍ଚେଇ ଦିଅ ରେ, ମତେ ବଞ୍ଚେଇ ଦିଅ। ମୁଁ ତମ ମାନଙ୍କର ସାଙ୍ଗ ଥିଲି, ତମେ ମାନେ ମୋ ସହିତ କାହିଁକି ଏମିତି କଲ?
ମତେ ତା ବଡିର ଫଟୋ ଦରକାର।
ପିଲାଦିନରୁ ଏ ଦି ଜଣ ଯାକ ସାଙ୍ଗ ହେଇକି ରହୁଥିଲେ, ଦୁହେଁ ଦୁହେଁଙ୍କ ପାଇଁ ଜୀବନ ଦେଉଥିଲେ। ଭାଗ୍ୟ ଏମାନଙ୍କୁ ଅଲଗା କରିଦେଲା, ଭଗବାନ ପୁଣି ଏକାଠି କରିଦେଲେ। ଆଚ୍ଛା, ତାହେଲେ ଏମାନଙ୍କ ବାହାଘର କାହିଁ କରିଦଉନ?
ମୁଁ ବାହାଘର ପାଇଁ ମନା କରିନି, କିନ୍ତୁ ୟା ସାଙ୍ଗରେ ମୋ ଝିଅର ବାହାଘର କରିବିନି।
କିନ୍ତୁ କାହିଁକି? ଉତ୍ତର ଦିଅ।
ଗୋଟେ ହତ୍ୟାକାରୀ ସହିତ ମୁଁ ବାହାଘର କରିବିନି।
ତମେ ତାକୁ ଭୁଲ ବୁଝୁଛ। ସେଦିନ ମାଗଡ଼ି ଛୁରୀ ଧରିଥିଲା କେବଳ ମୋ ଜୀବନ ବଞ୍ଚେଇବା ପାଇଁ। ଯେତେ ଜଣ ଭରସାଯୋଗ୍ୟ ଲୋକ ଥିଲେ, ସେଦିନ ସମସ୍ତେ ମତେ ଏକା କରି ଛାଡ଼ି ପଳେଇ ଯାଇଥିଲେ। ଗୁଣ୍ଡା ଗର୍ଦିକୁ ସବୁବେଳେ ଘୃଣା କରୁଥିବା ଏ ମାଗଡ଼ି ମୋର ଗୋଟିଏ ବକ୍ତ ଦେଇଥିବା ଖାଇବା ବଦଳରେ ମୋ ଜୀବନ ବଞ୍ଚେଇ ମୋ ଋଣ ସୁଝିଲା।
ଯେମିତି ଆପଣ ମାଗିଡ଼ିକୁ ଭଲ ପାଉଛନ୍ତି, ସେମିତି ମୁଁ ବି ମୋ ଝିଅ ପାଇଁ ମୋ ଜୀବନ ଦେଇଦେବି। ହେଲେ ଜାଣି ଶୁଣି ମୁଁ ମୋ ଝିଅକୁ କୂଅ ଭିତରକୁ ଠେଲି ଦେବିନି।
ଯେତେ ଯାହା ହେଇଗଲେ ବି ତମ ଝିଅ ଜୀବନକୁ ମୁଁ ବର୍ବାଦ ହବାକୁ କେବେ ଦେବିନି। ଯଦି ତମ ଝିଅ ମାଗଡ଼ିକୁ ବାହା ହୁଏ, ସିଏ ସବୁବେଳେ ଖୁସିରେ ରହିବ ଆଉ ଇଏ ଗୁଣ୍ଡା ଗର୍ଦିକୁ ଶେଷ କରିଦେବ। ଏ କଥାର ପ୍ରତିଶ୍ରୁତି ମୁଁ ତମକୁ ଦଉଛି। ଇଏ ଯଦି ତଲୱାର ଧରିଛି, ତାହେଲେ ମୋ ପାଇଁ। ତମେ, ମୁଁ, ଇଏ, ସିଏ, ଆମେ ସମସ୍ତେ ଅନାଥ। ପରସ୍ପରଙ୍କ ଭରସାରେ ତ ଆମେ ବଞ୍ଚୁଛେ। ଦେଖ, ମୁଁ ତମକୁ ପ୍ରତିଶ୍ରୁତି ଦଉଛି, ଆଜି ପର୍ଯ୍ୟନ୍ତ ଏ ଯୋଉ ଅନାଥ ଥିଲା ମାଗଡ଼ି, ସିଏ ଆଉ ଅନାଥ ହେଇ ରହିବନି। ତା ପାଇଁ ମୁଁ ବାପା ହେବି। ମୋ ସମ୍ପତ୍ତିର ଅଧା ଭାଗ ମୁଁ ତାକୁ ଦଉଛି। ଏମାନଙ୍କ ବାହାଘର ପାଇଁ ଆଦେଶ ଦେଇ ସେମାନଙ୍କୁ ଖୁସି କରାଅ। ଏମାନେ ଆମ ପିଲା ନୁହନ୍ତି, କିନ୍ତୁ ଆମେ ନିଜ ପିଲାଠାରୁ ଅଧିକ ଭଲ ପାଉଛେ। ତମେ ଗୋଟେ ଥର ଚିନ୍ତା କରି ଦେଖ।
ଇଏ କଣ ମୋ ଝିଅକୁ ଖୁସିରେ ରଖିପାରିବ?
ହଁ, ରଖିପାରିବି ମାଉସୀ। ମୋ ପବିତ୍ରକୁ ଏପର୍ଯ୍ୟନ୍ତ ସମ୍ଭାଳିକି ରଖିଥିବା ଦେବୀ ତମେ। ତମେ ନଥିଲେ ତ ମୋତେ ମୋ ଭଲ ପାଇବା ମିଳିନଥାନ୍ତା। ମୋର ଯଦି କିଛି ଭୁଲ ହେଇଯାଇଥାଏ ତାହେଲେ।
ଆରେ ଆରେ, ଉଠ ବାପା। କେଜାଣି କେମିତି ମୋ ମୁଣ୍ଡ ଖରାପ ହେଇଯାଇଥିଲା।
ମା।
ମାଗାଡ଼ି, ଏ ମାଗାଡ଼ି, ଗୋଟେ ମିନିଟ୍, ଗୋଟେ ମିନିଟ୍। ମାଗାଡ଼ି।
କଣ ହେଲା?
ସେ କର୍ପୋରେଟର ଝିଅ ତା ଘରେ ଅଛି ମାଗାଡ଼ି।
ତୁଇ କଣ କହୁଛୁ?
ଆରେ, ମୁଁ ଏବେ ତାକୁ ଦେଖିକି ଆସିଲି।
ତୁ ଆଉ କାହାକୁ ଦେଖିଥିବୁ।
ମା ରାଣ, ସେ ହିଁ ନିଜେ ମାଗାଡ଼ି।
କିନ୍ତୁ ଆମ ରଙ୍ଗା?
କଣ ହେଲା?
ଆଉଟ୍ ଅଫ୍ ରେଞ୍ଜ ଦେଖାଉଛି। ଚାଲ ମୋ ସାଙ୍ଗରେ।
ତମମାନେ ଏଠି କାହିଁକି ଆସିଲ? ଫୋନ କରିଥିଲେ ମୁଁ ଚାଲି ଯାଇଥାନ୍ତି ନା।
ଆରେ, ଆମ ସବୁ ପଇସା ଶେଷ ହେଇଯାଇଛି, ଖର୍ଚ୍ଚ ପାଇଁ ପଇସା ଦିଅ ନା।
ଏ ନେ, ଚାଲ ଏଠୁ ବାହାର।
ଆସୁ ଭାଇ।
ଆସୁଛୁ ଭାଇ।
ଏ ଲୋକମାନେ ଏଠିକି କାହିଁକି ଆସିଛନ୍ତି? ମାଗଡ଼ି ଏଠିକି ଆସିଥିଲା କି?
ଆସିଥିଲା, କୌଣସି ଅର୍ଜେଣ୍ଟ କାମ ପାଇଁ ଚାଲିଗଲା।
ମାଗଡ଼ି, ମାଗଡ଼ି ରୁହ, ମାଗଡ଼ି ରହିଯାଅ, ମାଗଡ଼ି ରୁହ, ରହିଯାଅ ପ୍ଲିଜ।
କଣ ହେଲା?
ମାଗଡ଼ି, ଆମେ ମହେଶ୍ୱର ପଳେଇଲା ପରେ ସଞ୍ଜୟ ଆଉ ମହେଶ ଆସିଥିଲେ।
କିନ୍ତୁ ସେମାନେ ସେଠି କାହିଁକି ଯାଇଥିଲେ?
ସେ ଗୋଟେ ଦିନ ଆମ ଘରେ ରହିଥିଲେ, ଆଉ ପୁଣି ରଙ୍ଗାକୁ ନିଜ ସାଙ୍ଗରେ ନେଇଗଲେ। ସେବେଠୁ ସେ ଫେରି ନାହାନ୍ତି। ମତେ ଡର ଲାଗୁଛି ତାଙ୍କ ସହିତ କିଛି ନ ହେଇଯାଇଥାଉ। କାଲି ମହେଶ ଆଉ ସଞ୍ଜୟକୁ ବାପାଙ୍କ ଠାରୁ ପଇସା ନେବାର ମୁଁ ଦେଖିଥିଲି। ମତେ କିଛି ଗଡ଼ବଡ଼ ଲାଗୁଛି ମାଗାଡ଼ି, ରଙ୍ଗାର କିଛି ନ ହେଇଯାଇଥାଉ। ତମେ ମତେ ସାହାଯ୍ୟ କର ପ୍ଲିଜ।
ଏମାନଙ୍କୁ କେମିତି ଜଣା ପଡ଼ିଗଲା?
ଠିକ ଅଛି, ତମେ ଜମା ଚିନ୍ତା କରନି, ମୁଁ ସବୁ ସମ୍ଭାଳି ନେବି। ତମେ ଏବେ ଘରକୁ ଯାଅ। ସେମାନଙ୍କୁ ପ୍ରକୃତରେ କଥା କେମିତି ଜଣାପଡ଼ିଲା ଆଉ କର୍ପୋରେଟର ଠାରୁ ପଇସା କାହିଁକି ନେଲେ?
ଆରେ ଚାଲ ପଳା ରେ।
ପଇସା ପାଇଁ ସାଙ୍ଗକୁ ମାରିଦେଲ। ଆଜି ତମେମାନଙ୍କୁ ଜମା ବି ଛାଡ଼ିବିନି। କୁଆଡ଼େ ପଳେଇ ଯାଉଛ? ତମ ଦିଟାକୁ ଆଜି ଛାଡ଼ିବିନି, ତମ ଦିଟାକୁ ଜୀବିତ ଛାଡ଼ିବିନି।
ଏଇ ଛାଡ଼ ଛାଡ଼ ଛାଡ଼। ଏଇ, କାହିଁକି ମାରୁଛୁ ଏମାନଙ୍କୁ? ହଁ,
ସାର୍, ନିଜ ସାଙ୍ଗର ଜୀବନ ନେଇଗଲେ, କିଛି ଟଙ୍କା ପାଇଁ ସାଙ୍ଗକୁ ମାରିଦେଲେ। ଏମାନେ ତାକୁ ମାରିଦେଲେ ସାର୍, ମାରିଦେଲେ।
ଏଇ ଚାଲ, ଗାଡ଼ିରେ ବସ, ଚାଲ।
କେମିତିକା ସାଙ୍ଗ ଏଗୁଡ଼ା।
ତମେ ଥାନାକୁ ଯାଇ ରିପୋର୍ଟ ଲେଖେଇ ଦିଅ। ଯିଏ ମରିଗଲା ତା ନାଁ କଣ? କହ, କହ, କହ। ଯେ ପର୍ଯ୍ୟନ୍ତ କହିବ ନାହିଁ ସେମିତି ମାଡ଼ ହଉଥିବ। କହ, ଆହୁରି ମାର ତାକୁ, ଆହୁରି ମାର। କହ କିଏ ହତ୍ୟା କରିଛି?
ଆମେ ଆମ ସାଙ୍ଗକୁ ମାରି ଦେଇଥିଲୁ ସାର୍। ଏକ୍ସ କର୍ପୋରେଟରକୁ ବି ମାରି ଦେଇଛୁ ଆମେ, ଆଉ ବିଜନେସମ୍ୟାନ ଦେଶାଇକୁ ବି ଆମେ ମାରିଛୁ। ଆଉ ଏସବୁ ଆମେ କର୍ପୋରେଟର ଜଗଦୀଶ ସାର୍ଙ୍କ କଥାରେ କରିଛୁ ସାର୍।
ତମେ ଦିଟା ବଦମାସ ଗଳିର କୁକୁର। ତମେ ଦି ଜଣ ମିଶିକି ଯୋଉ ଭୟଙ୍କର ଖେଳ ଖେଳିଛ ତାର ଦଣ୍ଡ ତ ତମକୁ ମିଳିବ ନିଶ୍ଚୟ। ହେଲେ ପ୍ରଥମେ ସେ କର୍ପୋରେଟରକୁ ଘୋଷାଡ଼ିକି ଆଣିବି ମୁଁ। ବହୁତ ହିସାବ ଚୁକ୍ତି କରିବାର ଅଛି। ସେ ପର୍ଯ୍ୟନ୍ତ ଏ ଦି ଜଣଙ୍କର ଅତିଥି ସତ୍କାର କର। ତମର ସବୁ କାର୍ଯ୍ୟକଳାପ ତମ କୁକୁର ଓଗାଳି ସାରିଲେଣି।
ଆପଣ ତାଙ୍କୁ କୁଆଡେ ନେଇଯାଉଛନ୍ତି?
ଏ ଇନ୍ସପେକ୍ଟର, ମତେ ଗିରଫ କରିବ?
ଶୁଣନ୍ତୁ, ଇଏ କିଛି ବି କରିନାହାନ୍ତି।
ଜାଣିଛ ମୁଁ କିଏ?
ତୁ କିଏ ମୁଁ ଭଲ ଭାବରେ ଜାଣିଛି। ମର୍ଡର, ଚୋରି ଆଉ ବଳାତ୍କାର ଏସବୁର ଦଣ୍ଡ ସମସ୍ତଙ୍କ ପାଇଁ ସମାନ। ତୋ ଭଳିଆ ମନ୍ତ୍ରୀ ଜେଲରେ ନିଶ୍ଚୟ ଚକି ପେଶିବ।
ଆଗ ମତେ ଗୋଟେ ଫୋନ କରିବାକୁ ଦିଅ।
ଗୋଟାଏ କଣ 100ଟା ଫୋନ କର ଗାଡ଼ିରେ ବସିକି।
ରୁହନ୍ତୁ, ଶୁଣନ୍ତୁ, ଶୁଣନ୍ତୁ, ତାଙ୍କୁ ଛାଡି ଦିଅନ୍ତୁ। ସେ କିଛି ବି କରିନାହାନ୍ତି। ଶୁଣନ୍ତୁ ନା, ଛାଡି ଦିଅନ୍ତୁ ତାଙ୍କୁ।
ଧନ୍ୟବାଦ ସାର୍, ଧନ୍ୟବାଦ,
ସେ କିଛି ବି କରିନାହାନ୍ତି।
ହଁ ଠିକ ଅଛି, ଯା ଯା
ଶୁଣନ୍ତୁ,
ଧନ୍ୟବାଦ ସାର୍।
ଯା ଯା ଯା, ଶୀଘ୍ର ଯା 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 ଯା।
ତାଙ୍କୁ ଛାଡି ଦିଅନ୍ତୁ। ରୁହନ୍ତୁ, ଶୁଣନ୍ତୁ, ସେ କିଛି କରିନାହାନ୍ତି। ନିଅନ୍ତୁନି ତାଙ୍କୁ।
କଣ ରେ, ତମେମାନେ ମର୍ଡର ପରେ ମର୍ଡର କରି ଚାଲିଥିବ ଓ ଆମେ କେସ୍ ପରେ କେସ୍ ଫାଇଲ କରି ଚାଲିଥିବୁ, ୟାଠୁ ଭଲ ହେବ ତ। ଏଇ ଗାଡ଼ି ସାଇଡ୍ କର, ଖାଇକି ଯିବା। ଗୋପାଳ।
ସାର୍।
ହୁଁ।
ଚାଲ।
Sir, toilet.
ଚାଲ ଯା ଚାଲ।
ଚାଲ ଚାଲ ଚାଲ। ଏପଟେ ଏପଟେ, ଚାଲ ଚାଲ, ଜଲ୍ଦି ଏପଟେ। ଉଠ ଉଠ, ଆରେ ଉଠ, ଚାଲ ଚାଲ।
ତମମାନଙ୍କୁ ଏମିତି ଛାଡ଼ିଦେବି ତ ଏ ସହରରେ ପୁଣି ରକ୍ତର ନଦୀ ବୁହାଇବ।
ନାଇଁ ସାର୍, ଭୁଲ ହେଇଗଲା ସାର୍।
ଭାଇ, ଆଜି ପର୍ଯ୍ୟନ୍ତ ସେ ଦି ଜଣ ଆମ ସହିତ ସାଙ୍ଗ ହବାର ନାଟକ କରୁଥିଲେ। କେହି ଜଣେ କିଛି ପଇସା ଦେଇଦେଲା, ସେମାନେ ଦି ଜଣ ସାଙ୍ଗକୁ ମାରିଦେଲେ। ଛାଡ଼, ସେ ଦି ଜଣ ତ ପୋଲିସର ଗୁଳିରେ ଶିକାର ହେଇଗଲେ। କଣ ଦୁନିଆରେ ପ୍ରେମ ଆଉ ସାଙ୍ଗର କିଛି ମୂଲ୍ୟ ନାହିଁ କି ଭାଇ? ମୁଁ ତ ମୋ ଜୀବନରେ ବନ୍ଧୁତାକୁ ମୋ ଜୀବନଠାରୁ ବି ଅଧିକ ମାନେ।
ତୋର କଷ୍ଟ କ'ଣ ମୁଁ ଜାଣିପାରୁଛି ମାଗଡ଼ି। ଆଉ ତୋର ଏଇ ଦୁଃଖକୁ ଦୂର କରିବାକୁ ମୋତେ ତୁରନ୍ତ ଏହି କାର୍ଯ୍ୟ ସବୁ କରିବାକୁ ପଡ଼ିବ। 2 ଦିନ ଭିତରେ ମୁଁ ତୋର ବାହାଘର କରିବି। ଚାଲ ଏବେ ଖାଇବା। ଚାଲ।
ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାତ୍। ଓಂ ଗଜାନନଂ ଭୂତଗଣାଧିସେବିତଂ କପିତ୍ଥଜମ୍ବୁଫଳଚାରୁଭକ୍ଷଣम् ଉମାସୁତଂ ଶୋକବିନାଶକାରକं ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଃ ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳଂ ଗରୁଡ଼ଧ୍ୱଜଃ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ। ଓಂ ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନୋପଶାନ୍ତୟେ। ଓಂ ଯଥା ରାବଣସ୍ୟ ମନ୍ଦୋଦରୀ ତଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ ଯଥା ନଳସ୍ୟ ଦମୟନ୍ତୀ ତଥା ରାମସ୍ୟ ସୀତା।
Happy married life.
Thank you.
ଏ ମୋଟୁ, ଏଠିକି ଆସୁଥିବା ଗେଷ୍ଟ ମାନଙ୍କ ଖାଇବା ପିଇବା ବ୍ୟବସ୍ଥା ଆଉ ସମ୍ମାନ ଦେବାର ଦାୟିତ୍ୱ ତୋର, ବୁଝିଗଲୁ ନା?
ଠିକ ଅଛି।
କଂଗ୍ରାଚୁଲେସନ ମାଗଡ଼ି।
Thank you.
Congratulations.
ଆଉ ହଁ, ସମସ୍ତେ ଖାଇକି ଯିବ, ବୁଝିଲ?
ହଁ, ଠିକ ଅଛି।
କଂଗ୍ରାଟ୍ସ।
ମାଗଡ଼ି, ତୁ କନକପୁରରେ ମୋର ଥିବା ଫାର୍ମ ହାଉସରେ ରହିବୁ।
ଠିକ ଅଛି ଭାଇ।
ତୁ ବିଲକୁଲ ଚିନ୍ତା କରିବୁନି, ମୁଁ ଏଠି ନିଜେ ସବୁ କାମ ଦେଖିନେବି।
ଠିକ ଅଛି। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ ଭାଇ।
ଆରେ ୟାର ଆବଶ୍ୟକ ନାହିଁ, ମୋ ଆଶୀର୍ବାଦ ସବୁବେଳେ ତୋ ସହିତ ଅଛି, ତୁ ସବୁବେଳେ ଖୁସିରେ ରହ।
ଏବେ ଆସୁଛି। Thank you ଭାଇ।
ଯା।
ଠିକ ଅଛି ଭାଇ।
ମୁଁ ଯାଉଛି ମା।
ଠିକ ଅଛି।
ଯିବା।
ନମସ୍କାର, ଆସେ।
ଇଏ ଏଠି କାହିଁ ଛିଡ଼ା ହେଇଛି? ଆଁ?
ପ୍ରେମ, ବନ୍ଧୁତା, ଲୋଭ, ସମ୍ପତ୍ତି ପାଇଁ ଯଦି ଲୋକଙ୍କ ଭିତରେ ଶତ୍ରୁତା ହୁଏ, ତେବେ ଲୋକଙ୍କ ଜୀବନ ଏହିପରି ଯାଇଥାଏ।